ଓଡ଼ିଶୀକୁ ଆମ ଓଡ଼ିଶାର ଏକ ପ୍ରତିଷ୍ଠିତ ନୃତ୍ୟ ଭାବେ ମାନ୍ୟତା ମିଳିଛି, ବିଶ୍ୱ ଦରବାରରେ ଆମର ଏକ ପରିଚୟ ସୃଷ୍ଟି ହେଇଛି, ସବୁ ଠିକ୍ ଅଛି। ବାସ୍ତବିକ ଓଡ଼ିଶୀର ଏବେ ସ୍ଥିତି କ'ଣ?
ସ୍ଥିତି ବହୁତ ଭଲ, ବହୁତ ଭଲ ଥିଲା, ବହୁତ ଭଲ ରହିବ ବି। ଯେହେତୁ ଶାସ୍ତ୍ରୀୟ ନୃତ୍ୟ, ଆର କିଛି, it has no end at all, ଆର ଶେଷ ନାହିଁ।
ବର୍ତ୍ତମାନ ସମୟରେ ଗୋଟେ ଛୋଟ ପିଲାକୁ କେଉଁ ନାଚ ଶିଖେଇଲେ ସେ ଭବିଷ୍ୟତରେ ଗୋଟେ ଷ୍ଟେବୁଲ୍, ମାନେ ଯଦି ସେ ତାର ନିଷ୍ଠା ଦେଲା, ସବୁ କଲା, ଗୋଟେ ଷ୍ଟେବୁଲ୍ ମାଇଣ୍ଡ ସେଟଅପ୍ କରିବ, ସେ ଭଲରେ ବଞ୍ଚିପାରିବ?
ମୁଁ କହିବି ଓଡ଼ିଶୀର ନା, ଆମେ ଯଦି 5-6 ବର୍ଷ ତଳକୁ ଫେରିଯିବା, ମୁଁ ବି ଥରେ ଭାବୁଥିଲି କିଛି ଫ୍ୟୁଚର୍ ନାହିଁ, ଛୁଆମାନଙ୍କର ଫ୍ୟୁଚର୍। ବଟ୍ ଆଜିକା ଷ୍ଟେଜ୍ରେ
ଜଣେ ଓଡ଼ିଶୀ ଡ୍ୟାନ୍ସର ସେ କେବଳ ଷ୍ଟେଜ୍ ଶୋ କରି ପେଟ ପୋଷିବ, କେବଳ ଟିଚିଂ ଦେଇ ପେଟ ପୋଷିବ?
ଯଦି it is very easy ହେଇଥାନ୍ତା ନା, ଆଜି ଡାନ୍ସର ହେଇକି ଟିଚିଂ କରିକି ପେଟ ପୋଷି ହେଉଛି, ନୋ ଡାଉଟ୍, ମୁଁ ତ ସେଥିପାଇଁ ବଞ୍ଚିଛି।
ଗୋଟେ ନୂଆ ଡ୍ୟାନ୍ସର ଫାଇନାନ୍ସିଆଲ କ୍ରାଇସିସ୍ ସେ ବିଲଙ୍ଗ କରୁଛି, ଆପଣଙ୍କ ପରି ସେ ଏତେ ପ୍ରକାର ଡ୍ରେସିଂ ସେନ୍ସ ସେ କିଣିପାରିବନି, ସେ ଫାଇନାନ୍ସିଆଲ କ୍ରାଇସିସ୍ରେ ଅଛି, କେମିତି ସେ ଓଡ଼ିଶୀ ଟ୍ରେନର ହେଇପାରିବ ବା ଓଡ଼ିଶୀ ପାର୍ଟିସିପେଣ୍ଟ ହେଇପାରିବ?
ତ ସେମିତି ଆଜି ଡାନ୍ସର ଆପଣଙ୍କ ପ୍ରାୟୋରିଟି ନାହିଁ that you ଆପଣଙ୍କୁ ରୂପା ହିଁ ପିନ୍ଧିବାକୁ ପଡ଼ିବ। ଆପଣଙ୍କ ପାଖରେ ଯଦି କଳା ଅଛି, ଆପଣଙ୍କ ପାଖରେ ଯଦି ନିଷ୍ଠା ସହିତ କଳା ଅଛି ନା, ଯାହା ପିନ୍ଧିଲେ ଲୋକ ଦେଖିବେ।
ଇଣ୍ଟରନ୍ୟାସନାଲି ଓଡ଼ିଶୀ ପହଞ୍ଚିବାରେ କ'ଣ ଆପଣଙ୍କୁ ଲାଗୁଛି, ଚ୍ୟାଲେଞ୍ଜ କ'ଣ ରହୁଛି, କେଉଁଠି ଅବହେଳା ହେଇଯାଉଛି କି? ବାସ୍ତବିକ ଯେଉଁ ହିସାବରେ ପହଞ୍ଚି ପାରିବା କଥା କାହିଁକି ପହଞ୍ଚି ପାରୁନି?
ଏବେକା ଷ୍ଟେଜ୍ରେ ନା, ଇଣ୍ଟରନ୍ୟାସନାଲରେ ଓଡ଼ିଶୀ ବହୁତ ଫେମସ୍, ବହୁତ ଫେମସ୍। ଲୋକ ରିସର୍ଚ୍ଚ କରିକି ଓଡ଼ିଶୀ ଦେଖୁଛନ୍ତି and they are like mad to watch Odissi.
ବର୍ତ୍ତମାନ ସମୟରେ ଓଡ଼ିଶୀକୁ ଲୋକ କେମିତି ମନେ ରଖିବେ ବା କାହାକୁ ମନେ ରଖିବେ? Who is the real identification of Odissi dance nowadays?
ମୁଁ କହିବି ନା, Odissi doesn't need any identification, a face. Odissi ହିଁ ଓଡ଼ିଶୀ, ଓଡ଼ିଶୀ ହିଁ ତ ଜଗନ୍ନାଥ। ତ ଓଡ଼ିଶୀକୁ ମନେ ରଖିବା ପାଇଁ କାହା ଫେସ୍ ଦରକାର ନାହିଁ।
ମୁଁ ଓଡ଼ିଶୀ ନାଚି ଯଦି ମୋର ପେଟର ଭୋକକୁ ମେଣ୍ଟେଇ ପାରିବିନି, ମୋ ବାପାଙ୍କ ପାଇଁ ମୁଁ ମେଡ଼ିସିନ ଦେଇପାରିବିନି, ମୋ ପରିବାରର ସ୍ୱଚ୍ଛଳତା ଉପରେ ମୁଁ ଅଧିକାର ସାବ୍ୟସ୍ତ କରିପାରିବିନି, ସେ ନୃତ୍ୟ ମୋ ପାଇଁ କେତେ ଜରୁରୀ?
ଓଡ଼ିଶୀ ମୋ ପାଇଁ ସବୁବେଳେ ବର୍ତ୍ତମାନ, କେବେ ଅତୀତ ହିଁ ନଥିଲା, ସବୁବେଳେ ବର୍ତ୍ତମାନ। ଯେମିତି ଜଗନ୍ନାଥ ମହାପ୍ରଭୁ ସବୁବେଳେ ବର୍ତ୍ତମାନ ନା, ସେମିତି ଓଡ଼ିଶୀ ମୋ ପାଇଁ ସବୁବେଳେ ବର୍ତ୍ତମାନ।
ଭାବରେ ବୁଡ଼ିବ ଯିଏ, ଭାବରେ ହଜିବ ଯିଏ, ଭାବରେ ରସିବ ଯିଏ।
ଓଡ଼ିଶୀ କେବଳ ଏକ ନୃତ୍ୟ ନୁହେଁ, ବରଂ ଆମ ଓଡ଼ିଶା ଆତ୍ମାର ଏକ ସୁନ୍ଦର ଅଭିବ୍ୟକ୍ତି। ଓଡ଼ିଶୀର ତାଳେ ତାଳେ ଆମେ ନାଚୁ, ମଜୁ, ହସୁ ଏବଂ କୁହାଯାଏ କି ଓଡ଼ିଶୀର ଛନ୍ଦରେ, ଓଡ଼ିଶୀର ତାଳରେ ଆମେ ଓଡ଼ିଶାର ଐତିହ୍ୟ ସଂସ୍କୃତିର ମାନଚିତ୍ରକୁ ଆମେ ଦେଖୁ, ଭଲ ଭାବେ ପରଖୁ। ସେଇଥିପାଇଁ ତ କୁହାଯାଏ ଓଡ଼ିଶୀ କେବଳ ଏକ ନୃତ୍ୟ ନୁହେଁ, ଆମ ଗର୍ବ, ଆମ ଆତ୍ମାର ଏକ ଭିନ୍ନ ଅନ୍ତାକ୍ଷରୀ। ଆଜି ମୋ ଓପନ୍ ଭଏସ୍ର ଏକ ସ୍ପେଶାଲ ଏପିସୋଡ଼ ପାଇଁ ମୁଁ ଏମିତି ଜଣେ ଅତିଥିଙ୍କୁ ଡାକିଛି, ଯାହାଙ୍କ I ଏକ୍ସପ୍ରେସନରେ ଆପଣ ଅନେକ ଥର ହଜିଛନ୍ତି, ମଜିଛନ୍ତି ଏବଂ ତାଙ୍କୁ ବାରମ୍ବାର ଦେଖିବା ପାଇଁ ମଧ୍ୟ ଚାହିଁଛନ୍ତି। ମୋ ସହିତ ମୋ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ବିଶିଷ୍ଟ ନୃତ୍ୟ ଗୁରୁ, ଡ୍ୟାନ୍ସର, କୋରିଓଗ୍ରାଫର, ଓଡ଼ିଶୀ ନୃତ୍ୟଶିଳ୍ପୀ ଭାବେ ଯାହାଙ୍କର ବିଶେଷ ପରିଚୟ ଅଛି, ଶୁଭେନ୍ଦୁ କୁମାର ଦାସ, ସରି, ଗୁରୁ ଶୁଭେନ୍ଦୁ କୁମାର ଦାସ, ଯିଏ ଆଜିକା ସମୟରେ ରାଜା ବାବା ନାଁରେ ବେଶ ଲୋକପ୍ରିୟତା ସାଉଁଟିଛନ୍ତି। Sir, welcome to my podcast.
ଧନ୍ୟବାଦ, thank you.
Sir, ଭଲ ଅଛନ୍ତି?
ବହୁତ ଭଲ ଅଛି। ଆପଣ କେମିତି ଅଛନ୍ତି?
ଆଭରେଜ ଭଲ, କିନ୍ତୁ ଆପଣଙ୍କୁ ଦେଖିଲା ପରେ ଅନ୍ତରାତ୍ମାରୁ ଏକ ସ୍ୱର ଆସୁଛି, ଆମେ ବି ଆପଣଙ୍କ ପରେ ଟିକେ ହବୁ। ଏ ଭଲ ରହିବା ପଛରେ ଆପଣଙ୍କ ରାଜ କ'ଣ ସାର୍?
ଭଗବାନଙ୍କ ଆଶୀର୍ବାଦ, ବାପା ମାଆଙ୍କ ଆଶୀର୍ବାଦ, ସାଙ୍ଗସାଥିଙ୍କର ସପୋର୍ଟ ଆଉ ସମସ୍ତଙ୍କର ବହୁତ ସାରା ଭଲ ପାଇବା।
ସେଇଥିପାଇଁ ଆପଣ ଭଲରେ ଅଛନ୍ତି। ମୁଁ ଟିକେ ପ୍ରାକ୍ଟିକାଲ ଲାଇଫକୁ ଫେରିବା ପାଇଁ ଚାହୁଁଛି।
ଆଜ୍ଞା।
ମୁହଁରେ ରଙ୍ଗ ମାଖି, ପାଦରେ ଘୁଙ୍ଗୁର ବାନ୍ଧି, ଲିପଷ୍ଟିକ୍ ଲଗେଇ ଷ୍ଟେଜରେ ନାଚ କରିବା, ନାଚ କରେଇବାର କଳା ଆଉ ଜୀବନର ବାସ୍ତବତାକୁ ଅନ୍ୱେଷଣ କରି ଏ ସାମାଜିକ ନୀତି ନିର୍ଦ୍ଦେଶର ଅବମାନନାକୁ ଲୋକ କରୁଥିବା ବା ଦେଖୁଥିବା ଅଡ଼ିଏନ୍ସକୁ କନେକ୍ଟ କରିବା, ଆମେ ସହଜରେ କହିପାରିବା ଇଏ ବହୁତ କଷ୍ଟ କାମ, ଏ ଅସହଜ, ଏମିତି ଯେତେ ସାରା ପ୍ରିଫିକ୍ସ ଆମେ ଯୋଡ଼ିବା କଥା ଯୋଡ଼ି ପାରିବା। କିନ୍ତୁ ଆପଣଙ୍କର ବିଶେଷ ଟିପ୍ପଣୀ ଏଥିରେ କ'ଣ? How to connect people?
ପ୍ରଥମେ ତ କହିବି, ଆପଣ ଯେଉଁ କହିଲେ କଷ୍ଟ, ଟୁ ବି ଭେରି ଅନେଷ୍ଟଲି ବହୁତ କଷ୍ଟ। ବଟ୍ ସବୁରି କଥା କହନ୍ତି ନା, ଯେମିତି ସମସ୍ତେ ଗୁରୁଜନମାନେ କହନ୍ତି, କଷ୍ଟ କଲେ କୃଷ୍ଣ ମିଳନ୍ତି। ହଁ, ବାକି ରହିଲା ଅଡ଼ିଏନ୍ସକୁ କନେକ୍ଟ କରିବା କଥା, ହେଉଛି ନିଜ କାମକୁ ନିଷ୍ଠାପରତା ସହିତ କରିବାଟା। ଯେତେ ପରିଶ୍ରମ, ନିଜର ହାର୍ଡ଼ୱାର୍କ, ନିଜର ଡେଡିକେସନ୍ ଟୁୱାର୍ଡ଼ସ୍ ଡ୍ୟାନ୍ସ, ନିଜର କଳାକୁ ସମ୍ମାନ ଦେବା, ଯଦି ଆପଣ ନିଖୁଣ ଭାବରେ କରିବେ ନା, ତାହେଲେ ଅଟୋମେଟିକଲି ଅଡ଼ିଏନ୍ସ ସହିତ କନେକ୍ସନ୍ ହେଇଯିବ। ଆଉ ବଟ୍ ତାଠୁ ସବୁଠୁ ବଡ଼ କଥା, ପ୍ରଥମେ ଅଡ଼ିଏନ୍ସଙ୍କ ସହିତ କନେକ୍ସନ୍ ହେବା ପୂର୍ବରୁ ଆପଣଙ୍କ ଆଗ ତା ସହିତ କନେକ୍ସନ୍ ହେବା
ଭଗବାନ ସହିତ କନେକ୍ଟ ହେବା ପାଇଁ ପଡ଼ିବ।
ଯେତେବେଳେ ସିଏ ଆପଣଙ୍କ ମନରେ ଆସିବେ, ଯେତେବେଳେ ସିଏ ଆପଣଙ୍କର ମଞ୍ଚ ଉପରେ ସିଏ ଆପଣଙ୍କୁ ଦର୍ଶନ ଦେବେ ନା, ତ ଆପଣଙ୍କୁ ସେଇଠି ସମସ୍ତଙ୍କ କନେକ୍ସନ୍ ମିଳିଯିବ ସେ ଭାବରେ।
ଓକେ, ଓଡ଼ିଶୀକୁ ଆମ ଓଡ଼ିଶାର ଏକ ପ୍ରତିଷ୍ଠିତ ନୃତ୍ୟ ଭାବେ ମାନ୍ୟତା ମିଳିଛି, ବିଶ୍ୱ ଦରବାରରେ ଆମର ଏକ ପରିଚୟ ସୃଷ୍ଟି ହେଇଛି, ସବୁ ଠିକ୍ ଅଛି। ବାସ୍ତବିକ ଓଡ଼ିଶୀର ଏବେ ସ୍ଥିତି କ'ଣ?
ଓଡ଼ିଶୀ ନୃତ୍ୟଶିଳ୍ପୀ ଭାବରେ ତ ପ୍ରଥମ ମୁଁ ବହୁତ ଗର୍ବ ଅନୁଭବ କରେ। ଜଗନ୍ନାଥଙ୍କ ଠାରୁ ଆରମ୍ଭ, ଜଗନ୍ନାଥଙ୍କ ପାଖରେ ଶେଷ। ସ୍ଥିତି ବହୁତ ଭଲ, ବହୁତ ଭଲ ଥିଲା, ବହୁତ ଭଲ ରହିବ ବି। ଯେହେତୁ ଶାସ୍ତ୍ରୀୟ ନୃତ୍ୟ ଆର କିଛି, it has no end at all, ଆର ଶେଷ ନାହିଁ, ଇଏ ସମୁଦ୍ର। ତ ସ୍ଥିତି ଏଇନା ବହୁତ ଭଲ। ସେତେବେଳେ ଲୋକ ଧୀରେ ଧୀରେ ଜାଣୁଥିଲେ, ବଟ୍ ଏବେ ବହୁତ ପରିଚିତ, ଓଡ଼ିଶୀ ଘରେ ଘରେ ପରିଚିତ। ଯଦି ଆଉ ଟିକେ ଆମେ ସପୋର୍ଟ କରିବା, ସ୍ପେସିଆଲି ମୁଁ କହିବି ଆମ ଓଡ଼ିଆ ଅଡ଼ିଏନ୍ସ ମାନଙ୍କୁ, ଯଦି ଆମେ ଆଉ ଟିକେ ଓଡ଼ିଶୀକି ସପୋର୍ଟ କରିବା ନା, ସିଏ ଆହୁରି କୋଉଠି ଯାଇ ପହଞ୍ଚିବ।
ଟିକେ ଖାଲି ଇଣ୍ଟରପ୍ଟ କରିବା ପାଇଁ ଚାହିଁବି ସାର୍।
ଆଜ୍ଞା।
ଆପଣ ଯେଉଁ କଥାକୁ କହିଲେ, ଓଡ଼ିଶୀକି ସପୋର୍ଟ କରିବାର ଅଛି, ଓଡ଼ିଆମାନେ ଓଡ଼ିଶାକୁ ଓଡ଼ିଶୀକି ସମର୍ଥନ କରିବାର ଅଛି, ମୁଁ ଟିକେ ଯେଉଁ ତେଲୁଗୁ ଫିଲ୍ମ RRR କଥା ଆପଣଙ୍କୁ ରିମାଇଣ୍ଡ କରିବା ପାଇଁ ଚାହିଁବି। ଗୋଟେ ନୃତ୍ୟ ପାଇଁ ସେ ଓସ୍କାର ପାଇଲା। ମୁଁ ଖାଲି ବୁଝିବା ପାଇଁ ଚାହୁଁଛି, ଆମେ କେବଳ ଓଡ଼ିଶୀକି ସପୋର୍ଟ କରିବା ଆଉ ତେଲୁଗୁ ସିନେମାକୁ ଯଦି ଦେଖିବା ବା ତେଲୁଗୁ ନାଚକୁ ଯଦି ଆମେ ଦେଖିବା, ଯଦି ଆମେ କମ୍ପେୟାର କରିବା, କେଉଁଠି ନା କେଉଁଠି ଲାଗେ audience much more connect with Telugu, much more connect with hip hop, much more connect with Bollywood.
ବହୁତ ସତ କଥା। ଏକଦମ ସତ କଥା। ଆପଣ ଗୋଟେ ଅଡ଼ିଟୋରିୟମ୍ ନିଅନ୍ତୁ। ହଁ, ପ୍ରିଫରେବଲି ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେବି, ସାଇଡ଼୍ ବାଇ ସାଇଡ଼୍ ଦୁଇଟା ଅଡ଼ିଟୋରିୟମ୍ ନିଅନ୍ତୁ। ଗୋଟିରେ ଲଗାନ୍ତୁ ୱେଷ୍ଟର୍ଣ୍ଣ ଡାନ୍ସ, ମେଲୋଡ଼ି କାର୍ଯ୍ୟକ୍ରମ, ଆଉ ଗୋଟେ ଲଗାନ୍ତୁ ଶାସ୍ତ୍ରୀୟ ନୃତ୍ୟ। ଯେଉଁମାନେ ଶାସ୍ତ୍ରୀୟକୁ ଭଲ ପାଆନ୍ତି, ବୁଝିପାରୁଛନ୍ତି, ନୋ ଡାଉଟ୍ ସବୁ ଦୁଇଟାକ ନାଚ ବହୁତ ଭଲ, ବହୁତ ସମ୍ମାନୀୟ, ବଟ୍ ଅଡ଼ିଏନ୍ସ ଡିଭାଇଡେଡ଼ ନା। ଆଜିକାଲିକା ଲୋକ ଦେଖିବେ ଆପଣ, ସେ ସଙ୍ଗୀତ ମେଲୋଡ଼ିକୁ ଯଦି ହାଉସଫୁଲ୍ ଥିବ, ଓଡ଼ିଶୀରେ ସର୍ବମୋଟେ ଟୋଟାଲ ଭିତରେ 10 ଜଣ ଥିବେ। ଓଡ଼ିଶୀ ନୃତ୍ୟଶିଳ୍ପୀମାନଙ୍କୁ ଛାଡ଼ିଦେଲେ ଯଦି ଆମେ ବାହାର ଅଡ଼ିଏନ୍ସକୁ ଡାକିବା ନା, 10 ଜଣ ଥିବେ।
ହଁ, ମୋ ପଏଣ୍ଟ ହେଉଛି ସେଇଠି। ଆଜିକା ସମୟରେ ଆଜି ଆମେ ଆଧୁନିକ ସଭ୍ୟତାରେ ପାଦ ଦେଇଛୁ, ହୁଏତ ହେଇପାରେ ଆଉ କିଛି ବର୍ଷ ପରେ ଆମେ ଚନ୍ଦ୍ରକୁ ବି ପଳେଇଯିବା। ମୁଁ ସିନାରିଓ ବହୁତ ଭିଜନାରୀ ସିନାରିଓରେ ମୁଁ ଆପଣଙ୍କୁ ପ୍ରଶ୍ନ କରିବା ପାଇଁ ଆମେ ଯେଉଁ ସ୍ଥିତିରେ ବଞ୍ଚିଛୁ, ଯେଉଁ ସ୍ଥିତିରେ ଆମେ ବଲିଉଡ଼କୁ ଆପଣେଇ ସାରିଲୁଣୁ, ହିପହପ୍କୁ ଆପଣେଇ ସାରିଲୁଣୁ, ଆଉ ଯାହା ଯାହା ଆପଣଙ୍କର ସବୁ ଡ୍ୟାନ୍ସର ପାଟର୍ନ ଅଛି ଆମେ ଆପଣେଇ ସାରିଲୁଣୁ, ସେଇ ଜାଗାରେ ଓଡ଼ିଶୀର ମାନ କେଉଁଠି ନା କେଉଁଠି କମୁଛି ବୋଲି ତ ଆମେ ଓଡ଼ିଶୀ ନୃତ୍ୟ ଦେଖିବା ପାଇଁ ଆଉ ଚାହୁଁନୁ। ଯେଉଁଠି ଦୁଇଟାର ଅଡ଼ିଟୋରିୟମର କଥା କହିଲେ, ସେ ବଲିଉଡ଼ ଅଡ଼ିଟୋରିୟମରେ ଲୋକ ଫୁଲ୍, ଟିକେଟ୍ ଯଦି କରିବେ ଟିକେଟ୍ ମଧ୍ୟ ହାଇଜାକ୍ ହେଇଯାଉଛି, କିନ୍ତୁ ଓଡ଼ିଶୀ ପାଇଁ ଆପଣ ଦର୍ଶକଟି ଖୋଜିବା ବି କଷ୍ଟ ହେଇଯାଉଛି। ସେଇ ଜାଗାରେ ଆପଣଙ୍କର ପରସେପ୍ଟିଭ୍ସ କ'ଣ?
ଦେଖନ୍ତୁ, ଓଡ଼ିଶୀ ଶାସ୍ତ୍ରୀୟ ନୃତ୍ୟ ମୁଁ ଆପଣଙ୍କୁ କହିଛି ସବୁବେଳେ ଭଗବାନଙ୍କ ସହିତ କନେକ୍ଟେଡ୍, ବୁଝିପାରୁଛନ୍ତି? ଆଜିକାଲିକା କ'ଣ ଅଛି ନା, they think they are westernize. ତ ତାଙ୍କର ୱେଷ୍ଟର୍ଣ୍ଣାଇଜ୍ ମାନେ ମୁଁ ଆପଣଙ୍କୁ ଗୋଟେ ସାଧାରଣ ଏକ୍ଜାମ୍ପଲ୍ ଦେବି। ମୁଁ ବି 2026ରେ ଅଛି, ଆପଣ ବି ଅଛନ୍ତି, ଫ୍ୟୁଚର୍ ବି ଆସୁଛ ଅଛନ୍ତି। ହଁ, ବାପା ମାଆଙ୍କୁ ବାପା ମା ଛାଡ଼ିକି ଅଙ୍କଲ ଆଣ୍ଟି ଡାକୁଛେ କି?
ରାଇଟ୍।
ବାପା ମା ହିଁ ଡାକୁଛେ।
କିନ୍ତୁ ମମି ଡାଡି ତ ଡାକିଲୁ।
Change to mom and dad. ହଁ, ବଟ୍ ମାନେ ତ ବାପା ମା ନା। ହଁ, ସେ କ'ଣ ହେଉଛି ନା, ନିଜକୁ ୱେଷ୍ଟର୍ଣ୍ଣାଇଜ୍ କରିବା ହିସାବରେ ନା, ଆଙ୍କ ପାଖରେ ଧୈର୍ଯ୍ୟ ଶକ୍ତି ନାହିଁ ଓଡ଼ିଶୀର 10 ମିନିଟ୍ର ଗୋଟେ ଆକ୍ଟ ଦେଖିବା ପାଇଁ, ତାର ଡେପ୍ଥକୁ ବୁଝିବା ପାଇଁ। They Need something very quick. They don't want to solve problem in their mind. ତାଙ୍କର ନା ମନ ଭିତରେ ଗୋଟେ ପ୍ରୋବ୍ଲେମ୍ ସଲ୍ଭ କରି they want calculator. ବୁଝିପାରୁଛନ୍ତି? ଇନଷ୍ଟାଣ୍ଟ। ବଲିଉଡ, ଆପଣ ଯେଉଁ ତେଲୁଗୁ କହିଲେ, ଦେର୍ ଇନଷ୍ଟାଣ୍ଟ। ଦେଖିଲେ, ବୁଝିଗଲେ। ଆଜିକା ଯୁଗରେ ଆଜି ହିପ୍ ହପ୍ ଆସିଲା, that's good. କାଲି ଜାଜ୍ ଆସିଲା, କାଲି ଲକିଂ ପପିଂ ଆସିଲା, ତ ସେମାନେ ତାଙ୍କ ସହିତ ତାଳ ଦେଇ ଚାଲିଗଲେ। ବଟ୍ ଯେଉଁଟା ସବୁବେଳେ ଆମ ସହିତ ଅଛି ନା, ତାକୁ ପାସୋରି ଗଲେ। କ'ଣ ପାଇଁ? Because ଆମ ପାଖରେ ସେତିକି ଧୈର୍ଯ୍ୟ ନାହିଁ ଗୋଟେ ଡାନ୍ସରକୁ ଦେଖିବା ପାଇଁକି, ଗୋଟେ ଆକ୍ଟକୁ ଦେଖିବା ପାଇଁ 10 ମିନିଟ୍ସ କାଳ ବସିବା। କାରଣ ଓଡିଶୀ is not easy. କୌଣସି କ୍ଲାସିକାଲ ଡାନ୍ସ ଏତେ ଇଜି ନାହିଁ। ଆପଣଙ୍କୁ ବୁଝିବା ପାଇଁ ହେଲେ ନା, ଆପଣ ତା ଡେପ୍ଥକୁ ଯିବା ପାଇଁ ପଡ଼ିବ। ଗୋଟେ ଆର୍ଟିଷ୍ଟ ଯେତେବେଳେ ଓଡ଼ିଶୀ ନାଚେ, 10 ମିନିଟ୍ ନାଚୁ ଆଜ୍ଞା, ମୁଁ ତ ଜାଣିନି, ବଟ୍ ନର୍ମାଲି ମୁଁ ୱେଷ୍ଟର୍ଣ୍ଣ ଡାନ୍ସ ବି ଦେଖିଛି, hardly they need to prepare themselves like for more, not max than 30 minutes. ଅଧ ଘଣ୍ଟାରେ ପିନ୍ଧିଦେଲେ। ଯଦି ଗୋଟେ 5 ମିନିଟ୍ ନାଚ ବି ସେ ନାଚିଛନ୍ତି। ବଟ୍ ଯେତେ ଶାସ୍ତ୍ରୀୟ ନୃତ୍ୟଶିଳ୍ପୀ 5 ମିନିଟ୍ରେ ବି ନାଚ ନାଚିବ ନା ଆଜ୍ଞା, 2ରୁ 3 ଘଣ୍ଟା ତାକୁ ଯାଏ। 2ରୁ 3 ଘଣ୍ଟା ତାକୁ ପ୍ରିପେୟାର ହେବା ପାଇଁ ନିଜକୁ, ତା ମାଇଣ୍ଡ, ତା ଘୁଙ୍ଗୁର, ତା ମେକଅପ୍, ତା କଷ୍ଟ୍ୟୁମ୍, ତା ଜୁଏଲାରୀ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ। 5 ମିନିଟ୍ ସରିଗଲା ପରେ ବି ତାକୁ 2 ଘଣ୍ଟା ଯାଏ ଛଡ଼େଇବା ପାଇଁ, ତା ଜିନିଷ ରଖିଥିବା ସାଉଣ୍ଟିବା ପାଇଁ।
ପୁଣି ମେକଅପ୍ ଛଡ଼େଇବା
ଇଏ ତ ହେଇଗଲା ଆଜ୍ଞା, ମୁଁ ଆପଣଙ୍କୁ 6 ଘଣ୍ଟାର ଗୋଟେ ଦିନ କଥା କହିଦେଲି ନା। ବଟ୍ ଏଇ ଯେଉଁ 6 ଘଣ୍ଟା ପଛରେ ନା, ଇଏ 10 ବର୍ଷର ପରିଶ୍ରମ ଏକ୍ଜାକ୍ଟଲି।
କେତେ ବର୍ଷର ମେହନତ ଅଛି।
ବଟ୍ ଆଜିକାଲିକା କ'ଣ ହେଉଛି, ଇନଷ୍ଟାଣ୍ଟ। ପିଲାମାନଙ୍କୁ ଆପଣ ଧରନ୍ତୁ ଓଡ଼ିଶୀ ଶିଖେଇବେ, ହଁ, ତାଙ୍କୁ ଆମେ ଧୈର୍ଯ୍ୟ ଶିଖଉ। କାହିଁକି ନା ଆଜି ଆପଣ ଚୌକ ତ୍ରିଭଙ୍ଗ ଠିକ୍ସେ କଲେ 2 ବର୍ଷ ପରେ ପରଫେକ୍ଟ ନାଚିବେ। ବଟ୍ ସେଇଠି ନା କେଉଁଠି ଆମେ ଆଜ୍ ଏ ପ୍ୟାରେଣ୍ଟସ୍ ଆମେ ଆମ ଛୁଆଙ୍କୁ ଧୈର୍ଯ୍ୟ ଦେଉନା। 3 ବର୍ଷ ଶିଖିବ, କିଛି ଶିଖିନି ବଲିଉଡ଼। କାହିଁକି? 5 ମିନିଟ୍ ଶିଖିଲା, 10 ମିନିଟ୍ରେ ନାଚିଲା, 2ଟା ଷ୍ଟେଜ୍ କଲା, that's it. Odissi makeup ହେଇକି 3 ଘଣ୍ଟା ଅଡ଼ିଟୋରିୟମରେ, ଜାଣିଛନ୍ତି, ତା ଚୁଟି କାଟିଲାଣି, ତାର ଗୋଡ଼ ପାଦ କାଟିଲାଣି, ତା ଭୋକ ଲାଗିଲାଣି। ଆମେ ହିଁ ତ ଆମ ଆସିବା ପିଢ଼ିକୁ ଆମେ ହିଁ ଧୈର୍ଯ୍ୟ ଶିଖଉନି, ତ ଆମେ ଶାସ୍ତ୍ରୀୟଟାକୁ କେମିତି ଧରିକି ଚାଲିବା?
କ'ଣ ଦେଖୁଛନ୍ତି ଭବିଷ୍ୟତ?
Mindset. To be honestly, they need to change their mindset.
ଆପଣ କେତେ ଆଶାବାଦୀ ଅଛନ୍ତି ଆଗାମୀ ସମୟରେ ଆମ ପିଲାମାନେ ଏଇ ମାଇଣ୍ଡ ସେଟଅପ୍କୁ ସତରେ ଆପଣେଇବେ?
ହବ ଆଜ୍ଞା, ଯେମିତି ସବୁ ହିଷ୍ଟ୍ରି ରିପିଟ୍ସ ଇଟସେଲ୍ଫ। ବୁଝିପାରୁଛନ୍ତି? ମଝିରେ ଗୋଟେ ଫ୍ୟାସନ୍ ଆସିଲା ଫ୍ରମ୍ the, ମୁଁ କହୁଛି ଟିକେ, ଆପଣ 60 70 ବେଳକୁ ଗୋଟେ ଷ୍ଟାଇଲ୍ ଆସିଲା ୱେଲ୍ ପ୍ୟାଣ୍ଟ, ରାଇଟ୍? ତାପରେ ଆସିଲା ନ୍ୟାରୋ ଜିନ୍ସ। ବଟ୍ ଏବେକା ଦେଖନ୍ତୁ, ସେଇ ୱେଲ୍ ପ୍ୟାଣ୍ଟ Exactly, but the name is boot cut.
ରିପିଟ୍ ହେଇଛି।
ନା ଚେଞ୍ଜ ହେଇଛି, ଷ୍ଟାଇଲଟା ସେ ହେଲେ। କାହିଁକି କହିଲେ ଆଉ ଷ୍ଟାଇଲ୍ ନାହିଁ କିଛି। ତ ଓଡ଼ିଶୀ ଶାସ୍ତ୍ରୀୟ ନୃତ୍ୟ ସେଇଠି ରହିବ, ବଟ୍ ଏମାନେ ହିଁ ଚେଞ୍ଜ ହେଇଯିବେ। ଆଉ କିଛି ବର୍ଷ ପରେ ଏମାନେ ହିଁ ଫେରି ଆସିବେ, because କେଉଁଠି ନା କେଉଁଠି ଏମାନେ ଧୀରେ ଧୀରେ ବୋର୍ ହେଇଯିବେ। କାହିଁକି ବୋର୍ ହେବେ ଶୁଣନ୍ତୁ। ଆପଣ ଯେତେ ବଲିଉଡ଼ ଯାଆନ୍ତୁ, ଯେତେ ଅଲିଉଡ଼ ଯାଆନ୍ତୁ, ଶାସ୍ତ୍ରୀୟକୁ ଛାଡ଼ିକି ଯଦି ଆପଣ ଆମେ ଆଧୁନିକ ଯିବା ନା, ଗୋଟେ କିଛି କ୍ଷଣିକ ପାଇଁକି ଥାଏ। ଆଜି ବି କେଳୁସରାଙ୍କର କରିଥିବା ଆଇଟମ୍ ଆଜି ବି ଲୋକ ନାଚୁଛନ୍ତି, ମୁଁ ନାଚୁଛି। ହଁ, ବଟ୍ କେତେ ଜଣ 5 ବର୍ଷ ତଳରେ ରିଲିଜ୍ ହେଇଥିବା ଗୀତକୁ ନାଚୁଛନ୍ତି ମୋତେ କହିଲେ?
ନାଚୁନାହାନ୍ତି।
ବୁଝିପାରୁଛନ୍ତି? ମୁଁ ଗୋଟେ କଥା, କେତେ ଜଣ ଶାସ୍ତ୍ରୀୟ ନୃତ୍ୟକୁ ଛାଡ଼ିଦେଲେ as a dancer, honestly, as a dancer Padmashri, Padma Vibhushan award ପାଇଛନ୍ତି। ମାନ୍ୟତା ସେଇଠି ଅଛି। ଲୋକ ନିହାତି ଚେଞ୍ଜ ହେବେ, ଏଇଟା ତ ମୋର ଦୃଢ଼ ବିଶ୍ୱାସ ଅଛି।
ମୁଁ ଟିକେ ଆଉ ଟିକେ ଆପଣଙ୍କୁ ଗୋଟେ କାଉଣ୍ଟର ଆଙ୍ଗଲକୁ ଦେଖିବା ପାଇଁ ଜଣାଇବା ପାଇଁ ଚାହିଁବି। ପେଟର ଭୋକକୁ ଜାବୁଡ଼ି ଧରି ମୁଁ ମଞ୍ଚରେ ମେକଅପ୍ ଧରି ପରଫର୍ମ କରିବାର ମୋର କାହିଁକି ମାନେ ରହିବ, ଯଦି ମୁଁ ବଲିଉଡ଼ର ଗୀତ ଶିଖି, ହିପହପ୍ର ଗୀତ ଶିଖି ମୁଁ ଅଧିକା ପଇସା ପାଉଛି? ଏ ହେଉଛି ଗୋଟେ ଆଜିକା ସମୟର। ମୋ ପେଟର ଭୋକ ମୁଁ କେତେଦିନ ଜାବୁଡ଼ି ଧରିବି ସାର୍? ମୁଁ ଓଡ଼ିଶୀ ନାଚି ଯଦି ମୋର ପେଟର ଭୋକକୁ ମେଣ୍ଟେଇ ପାରିବିନି, ମୋ ବାପାଙ୍କ ପାଇଁ ମୁଁ ମେଡ଼ିସିନ ଦେଇପାରିବିନି, ମୋ ପରିବାରର ସ୍ୱଚ୍ଛଳତା ଉପରେ ମୁଁ ଅଧିକାର ସାବ୍ୟସ୍ତ କରିପାରିବିନି, ସେ ନୃତ୍ୟ ମୋ ପାଇଁ କେତେ ଜରୁରୀ?
ବିଲକୁଲ ବି ଜରୁରୀ ନୁହଁ।
ତେବେ?
ସବୁରି ମୂଳରେ ହେଉଛି ପେଟ ଆଉ ବାପା ମା। ହଁ, ବଟ୍ କେଉଁଠି ନା କେଉଁଠି କଷ୍ଟ କଲେ କୃଷ୍ଣ ଯେମିତି ମିଳେ, ମୁଁ ଆପଣଙ୍କୁ କହିଥିଲି ଷ୍ଟାର୍ଟିଂରେ, ତ ଆଜି ନହେଲେ କାଲି ସେ ଦିନଟା ଆସିବ। ଦେଖନ୍ତୁ, ଆପଣ ଆଜି ବଲିଉଡ଼ ନାଚିକି ଆପଣ ବହୁତ ଟଙ୍କା ଇନକମ୍ କରିଦେବେ, କିନ୍ତୁ ମୋତେ ଆପଣ କହିପାରିବେ କାଲିକି ଇନକମ୍ କରିପାରିବେ ବୋଲି?
ଗୋଟେ ସର୍ଟନ୍ ଏଜ୍ ଥାଏ for each and every time life. ଆଜି ଆପଣଙ୍କୁ 16-17 ବର୍ଷ, 20 ବର୍ଷ, 25 ବର୍ଷ, 30 ବର୍ଷ, ଲୋକ ଆପଣଙ୍କୁ ୱେଷ୍ଟର୍ଣ୍ଣ କଷ୍ଟ୍ୟୁମ୍ରେ ଦେଖିବାକୁ ବହୁତ ଭଲ ପାଇବେ। ମୋତେ ଆପଣ କୁହନ୍ତୁ, ଆପଣଙ୍କୁ 45 ଏଜ୍ ହେଇଯିବ, କିଏ ଆପଣଙ୍କୁ ୱେଷ୍ଟର୍ଣ୍ଣ କଷ୍ଟ୍ୟୁମ୍ ଦେଖିବାକୁ ପସନ୍ଦ କରିବ? ସେତେବେଳେ କେମିତି ଇନକମ୍ କରିବେ ଆପଣ? ବଟ୍ ଏବେ ମୋତେ ଓଡ଼ିଶୀରେ ଦେଖିବାକୁ ଭଲ ପାଉନାହାନ୍ତି ନା? ବଟ୍ ମୁଁ ଆପଣଙ୍କୁ କହୁଛି, ଯେତେବେଳେ ସେଇ ବ୍ୟକ୍ତି ଜଣକ କି ସେଇ କଳାକାର ଜଣକ 40-45 ବର୍ଷ ପରେ ପରଫର୍ମ କରିବେ ନା ଅନ୍ ଷ୍ଟେଜ୍, ତାଙ୍କୁ ସସମ୍ମାନ ସହିତ ସେତେବେଳେ ଇନକମ୍ ସୋର୍ସଟା ବଢ଼ିଯାଏ। ଯେତେବେଳେ ଲୋକଙ୍କର ପେନସନ୍ ସମୟ ଆସେ, ସେତେବେଳେ ଶାସ୍ତ୍ରୀୟ ନୃତ୍ୟ ଡାନ୍ସର୍ସ ମାନଙ୍କର ନା ଇନକମ୍ ସମୟ ଆସେ। ଷ୍ଟ୍ରଗଲ୍ ସବୁ ଲାଇନ୍ରେ।
ରିଟାୟାର୍ଡ ହେଲା ବେଳକୁ।
ରିଟାୟାର୍ଡ not exactly. ମୁଁ ତ କହିବି ଡାନ୍ସର୍ସ କେବେ ରିଟାୟାର୍ଡ ହୁଅନ୍ତିନି, ବଟ୍ ଗୋଟେ ଗୁରୁର ମାନ୍ୟତା ପଳେଇ ଆସେ। ଆଜି ୟଙ୍ଗ ଡାନ୍ସର୍ସ ଝିଅଟା ନାଚିବ ଓଡ଼ିଶୀ ଯେତିକି ସୁନ୍ଦର ନା, କାଲି 50 ବର୍ଷର ଜଣେ ବୟସ୍କ ବ୍ୟକ୍ତି ଓଡ଼ିଶୀ ନାଚିଲେ ବି ସେତିକି ଆଉ ତାଠାରୁ ସୁନ୍ଦର, because it is full of experienced.
ମୁଁ ସ୍ପିଚଲେସ୍ ଆନ୍ସର। ମୁଁ ଆଉ ଟିକେ ଖାଲି ଯୋଡ଼ିବା ପାଇଁ ଚାହିଁବି। ଏବେ ଫେମିନା ମିସ୍ ଇଣ୍ଡିଆ ସରିଛି।
ହଁ।
ଫେମିନା ମିସ୍ ଇଣ୍ଡିଆର ଜୁରି ହେଉଛନ୍ତି ଟେରେନ୍ସ, ଯିଏ ଆପଣଙ୍କର ବଲିଉଡ଼ରୁ ବିଲଙ୍ଗ କରୁଛନ୍ତି। କାହିଁକି ଆମେ ଓଡ଼ିଶା ଭାବେ ବା ଓଡ଼ିଆ ଭାବେ ଛୋଟ ଆତ୍ମଗୌରବ ରଖିପାରିବାନି? ଫେମିନା ମିସ୍ ଇଣ୍ଡିଆରେ ମଧ୍ୟ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଥିବା ଜଣେ ଡ୍ୟାନ୍ସର କିମ୍ବା କୋରିଓଗ୍ରାଫର ଜୁରିଟେ ହଉ। ଏ ଭାବାବେଗର କଥା ପ୍ରତିଟି ମୁହୂର୍ତ୍ତରେ ଯେତେବେଳେ ଆମେ ସେ ଭାବାବେଗକୁ ନେଇ ପ୍ରଶ୍ନ କରୁଛୁ, ଓଡ଼ିଆତ୍ୱକୁ ନେଇ ପ୍ରଶ୍ନ କରୁଛୁ, ଅସ୍ମିତାକୁ ନେଇ ପ୍ରଶ୍ନ କରୁଛୁ, ମୋତେ ଲାଗେ ଏ ସବୁ ପ୍ରହେଳିକା, ଏ ସବୁ ଗପ, କେଉଁଠି ନା କେଉଁଠି ଓଡ଼ିଆତ୍ୱ ଲୁଚିଗଲାଣି, ହଜିଗଲାଣି।
ଓଡ଼ିଆ କେବେ ବି ଲୁଚିନି, କେବେ ବି ହଜିନି। The thing is, the matter is of only, I will say, leg pulling. ଗୋଟେ ନା ସର୍ଟନ୍ ଟିମ୍ ଥାଏ। ମୁଁ ମୋ ଟିମ୍କୁ ନେଇକି ହିଁ କାମ କରିବି, ଆପଣ ଆପଣଙ୍କ ଟିମ୍କୁ ହିଁ ନେଇ କାମ କରିବେ, because ଆପଣଙ୍କ ଟିମ୍ରେ ଆପଣ କମ୍ଫର୍ଟେବଲ୍, ମୋ ଟିମ୍ରେ ମୁଁ comfortable. So why would I like I want ଆପଣଙ୍କ ପାଖରୁ କିଛି ପିଲା ଆସି ମୋ ପାଖରେ କାମ କରନ୍ତୁ? I will feel uncomfortable. ତ ଏଇଟା ଗୋଟେ ଜୋନାଲ ଟିମ୍ ଆମର ଆର୍ଟିଷ୍ଟ ଲାଇନ୍। ଆପଣ, ମୁଁ ତ ଗୋଟେ କଥା କହିବି, ଆପଣ ଶାସ୍ତ୍ରୀୟକୁ ଯାଆନ୍ତୁ, ଆଧୁନିକତାକୁ ଯାଆନ୍ତୁ, ଫେମିନା ମିସ୍ ଇଣ୍ଡିଆକୁ ଯାଆନ୍ତୁ, ଆପଣ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଯାଆନ୍ତୁ, ଯେଉଁଠି ଯାଆନ୍ତୁ, ଏଭ୍ରିଥିଙ୍ଗ ନିଜର ଗୋଟେ ଟିମ୍ ଅଛି and they want that team only. They don't need outsiders. Outsiders ମାନେ ଆଜି ମୋ ଗ୍ରୁପରେ ମୁଁ ପାଞ୍ଚ ଜଣଙ୍କର ନେଇ ନାଚୁଛି ନା, ମୁଁ ଆଉ ଗୋଟେ କୋଉ ପିଲା ବହୁତ ଭଲ ନାଚୁଥିଲେ ବି ଆଣିବିନି, because they are outsider for me. Being same field, I will say they are outsiders.
ଏଇଟା ଭଲ କଥାଟି କହିଛନ୍ତି।
ଏକ୍ଜାକ୍ଟଲି। ମୁଁ ଅନେଷ୍ଟଲି କଥା କହୁଛି। ମୁଁ ସବୁବେଳେ ସବୁ କଥା କହୁଛି, ପରଫେକ୍ଟ କଥା କହୁଛି। ଆପଣ ନିଜେ ଚିନ୍ତା କରନ୍ତୁ, it is outsider thing ନା? And the matter of leg pulling, ଆମେ ସମସ୍ତଙ୍କର ପାଞ୍ଚ ଜଣ ଯଦି ଜଣେ ଉପରୁ ଯାଉଛି ତାଳି ମାରନ୍ତି ନା, 10 ଜଣ ଥାନ୍ତି ତା ସିଡ଼ିଟାକୁ କେମିତି ଖସେଇ ଦେବେ। It is life. ମୁଁ କହୁନି ଏଇଟା ଶାସ୍ତ୍ରୀୟ ନୃତ୍ୟ ପାଇଁକି, it is life.
ଯେତେବେଳେ ଆମର ଆଗନ୍ତୁକମାନଙ୍କୁ ନେଇ ଆମେ ଭାବୁଛେ, ମୋର ଗୋଟେ ଛୋଟ ଝିଅଟେ ଅଛି, ମୁଁ ଭାବେ ଆକୁ ମୁଁ ନାଚ ଶିଖେଇବି, ଆକୁ ମୁଁ ଗୀତ ଶିଖେଇବି। ଗୀତ ଗୋଟେ ଅଲଗା ଜନର, ନାଚକୁ ଆସୁଛି।
ନାଚ
ମୁଁ ଭାବେ ଆକୁ ମୁଁ ଯଦି ନାଚରେ ନେଉଛି, ସେ କ'ଣ କରିବ? ଏଇ ଯେଉଁ ଇଚ୍ଛା ଶକ୍ତି, ଗୋଟେ ବାପା ମା ହିସାବରେ କେଉଁଠି ନା କେଉଁଠି ଅନେକ ବାପା ମାଆଙ୍କର ଇଚ୍ଛା ଶକ୍ତି ମଧ୍ୟ ମରିଯାଉଛି। କାହିଁକି? ଓଡ଼ିଶାରେ ସେତିକି ପ୍ଲାଟଫର୍ମ ନାହିଁ, ଓଡ଼ିଶା ବାହାରୁ ଗଲେ ଷ୍ଟ୍ରଗଲ୍, ଏସବୁ ଭିତରେ ସେମାନେ ଗୋଳେଇ ଘାଣ୍ଟି ହେଇଯାଉଛନ୍ତି। କୋଉଠି
ଆପଣ କେଉଁ ନାଚଟା କଥା କହୁଛନ୍ତି?
କିଛି ବି ଆପଣ ଏବେ ଆପଣ ମାନେ ପ୍ରାକ୍ଟିକାଲି ଗୋଟେ ଏକ୍ସପିରିଏନ୍ସ ଯଦି ସେୟାର କରିବା ପାଇଁ ଚାହିଁବେ, ବର୍ତ୍ତମାନ ସମୟରେ ଗୋଟେ ଛୋଟ ପିଲାକୁ କେଉଁ ନାଚ ଶିଖେଇଲେ ସେ ଭବିଷ୍ୟତରେ ଗୋଟେ ଷ୍ଟେବୁଲ୍, ମାନେ ଯଦି ସେ ତାର ନିଷ୍ଠା ଦେଲା, ସବୁ କଲା, ଗୋଟେ ଷ୍ଟେବୁଲ୍ ମାଇଣ୍ଡ ସେଟଅପ୍ କରିବ, ସେ ଭଲରେ ବଞ୍ଚିପାରିବ?
ଦୁଇଟାକ ନାଚ ବହୁତ ଭଲ, ଆଧୁନିକତା ବି ଶାସ୍ତ୍ରୀୟ ବି।
ଦୁଇଟା ଶିଖେଇବାକୁ ପଡ଼ିବ।
ଯୋଉଟା ଶିଖେ, ଯୋଉଟା ଆପଣଙ୍କ ନିଜ ଇଚ୍ଛା, ବୁଝିପାରୁଛନ୍ତି? ମୁଁ ଓଡ଼ିଶୀ ଡାନ୍ସର ବୋଲି ମୁଁ କହିବି ଯେ ସବୁ ଛୁଆଙ୍କୁ ଓଡ଼ିଶୀ ଶିଖାନ୍ତୁ ନା, ଏଇଟା ଇମ୍ପସିବଲ୍। ମୋର ମ୍ୟାଥମେଟିକ୍ସ ଭଲ ହୁଏ, ଆପଣଙ୍କ ଇଂଲିଶ ଭଲ ହୁଏ ନା? ମୋର ମ୍ୟାଥମେଟିକ୍ସ ଭଲ ହୁଏ, ଆପଣଙ୍କର ବି ମ୍ୟାଥମେଟିକ୍ସ କାହିଁ ଭଲ ହେବ? You are not good at all ନା, ରାଇଟ୍? ଆପଣଙ୍କର ଇଂଲିଶ ବହୁତ ଭଲ, but I am not good in English. ତ ଜୋନ୍ ଅଲଗା। ମୁଁ କହିବି ଓଡ଼ିଶୀର ନା, ଆମେ ଯଦି 5-6 ବର୍ଷ ତଳକୁ ଫେରିଯିବା, ମୁଁ ବି ଥରେ ଭାବୁଥିଲି କିଛି ଫ୍ୟୁଚର୍ ନାହିଁ, ଛୁଆମାନଙ୍କର ଫ୍ୟୁଚର୍ ନାହିଁ। ବଟ୍ ଆଜିକା ଷ୍ଟେଜ୍ରେ ଗୋଟେ ବର୍ଷରେ ଏତେ ଛୋଟ ବଡ଼ ଅନୁଷ୍ଠାନ ଏତେ ପ୍ରୋଗ୍ରାମ ଆୟୋଜନ କରୁଛନ୍ତି, it's like a festival. No doubt you have to pay, everyone has to pay. କାରଣ ପଇସା କେଉଁଠୁ ଆସିବ? ଗୋଟେ ଅନୁଷ୍ଠାନ ଗୋଟେ ଫେଷ୍ଟିଭାଲଟେ କରୁଛି, ତାର ରବୀନ୍ଦ୍ର ମଣ୍ଡପ ଭଡ଼ା ଅଛି, ତା ସେଟ୍ ଭଡ଼ା ଅଛି, ଖାଇବା ଖର୍ଚ୍ଚ ଅଛି। ସମସ୍ତେ ସ୍ପନ୍ସର ପାଆନ୍ତିନି ନା, but they are giving platform. ଆଉ ଆଜିକାଲି ଡେଟ୍ରେ ଆପଣ ଗୋଟେ ବର୍ଷରେ 6ରୁ 7ଟା ଫେଷ୍ଟିଭାଲ୍ ପାଇଯାଉଛନ୍ତି ଛୁଆଙ୍କ ପାଇଁ, and very popular festival also, ଯେଉଁଟାକି ଆପଣ ବାୟୋଡାଟାକୁ ବି ହାଇକ୍ରେ ନେଉଛି। ତ ମୁଁ କହିବି ଶାସ୍ତ୍ରୀୟ ନୃତ୍ୟ ଆଜିକା ଡେଟ୍ରେ ତ ବହୁତ ସିକ୍ୟୋର।
ବହୁତ ସିକ୍ୟୋର।
ବହୁତ ସିକ୍ୟୋର।
ମୁଁ ଆପଣଙ୍କ ଜୀବନକୁ ଫେରିବା ପାଇଁ ଚାହୁଁଛି। ଏଇ ବର୍ଷେ 2 ବର୍ଷ ହେବ ଆମେ ଆପଣଙ୍କୁ ସୋସିଆଲ ମିଡ଼ିଆରେ ଦେଖୁଛୁ। ଆପଣ ଏବେ କହିପାରିବେନି କି ମୁଁ ସୋସିଆଲ ମିଡ଼ିଆ ଛାଡ଼ୁନଥିଲି, ସେ ଗୋଟେ ଅଦର ଆଙ୍ଗଲ ହେଇପାରେ। ଆମେ ଏ ବର୍ଷେ 2 ବର୍ଷ ହେବ ଆମେ ଏବେ ଆପଣଙ୍କୁ ଦେଖୁଛୁ, ଚିହ୍ନୁଛୁ। କେହି ଜଣେ ନାଚୁଛନ୍ତି, ଆପଣଙ୍କର ଏକ୍ସପ୍ରେସନ୍ର କଥା କୁହନ୍ତୁ, ନାଚର କଥା କୁହନ୍ତୁ, ଆମକୁ ଭଲ ଲାଗୁଛି। ଧରି ନିଅନ୍ତୁ ଆପଣଙ୍କର ପରିଚିତ ଏବେ ଏବେ ସମୟରେ ଯେଉଁ ହିସାବରେ ଆପଣ ପାଇଛନ୍ତି, ବିଗତ 5 ବର୍ଷକୁ ଯଦି ଆପଣ ଫେରିଯିବେ ବା 10 ବର୍ଷକୁ ଫେରିଯିବେ, କେଉଁଠି ନା କେଉଁଠି ଆପଣ ବି ଜଣେ ଷ୍ଟ୍ରଗଲର ଥିଲେ। ଏଇ ସମୟକୁ ଆସିବା ପାଇଁ ଆପଣଙ୍କୁ କେତେ କେତେ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିଛି?
ଷ୍ଟ୍ରଗଲ୍ ତ ଲାଇଫଟା ସାରା ଚାଲିଛି, ଲାଇଫଟା ସାରା ଷ୍ଟ୍ରଗଲ୍ ଚାଲିଛି। ଏଠିକି ଆସିବା ପାଇଁ ଆଜି ଯଦି ମୁଁ ଫେମସ୍ ବି ହେଇଛି ନା, ତ କୋଉଠି ନା କୋଉଠି ରିଲ୍ସ ପାଇଁକି ହିଁ ଫେମସ୍ ହେଇଛି। ଆଜି ଯଦି ହଁ, ଆଉ ଯଦି ଆପଣ ମୋର ଓଡ଼ିଶୀ କଥା ବି କହୁଛନ୍ତି, ଯଦି ମୁଁ ଆଜି ଏଠି ବସିଛି ଆଉ ଆପଣ ମୋତେ ଓଡ଼ିଶୀ ପାଇଁକି କିଛି ଟପିକ୍ ପଚାରୁଛନ୍ତି ନା, because of my reels only.
ବହୁତ ଭାଇରାଲ ହେଉଛି।
ବୁଝିପାରୁଛନ୍ତି? ମୁଁ କହିଲି ନା, everyone has their personal team. ସମସ୍ତେ ସବୁଠି ଉପରକୁ ଚଢ଼ି ପାରିବେନି ଲାଇଫରେ ନା। କିଏ ଜଣେ ଆସିବେ ଆପଣଙ୍କୁ ହାତ ଟାଣିକି ନେବା ପାଇଁ, ଆଉ ସେ ଭଗବାନ ବି ଆସନ୍ତି।
ସେଇ ଲୋକଟି କିଏ, ଯିଏ ଆପଣଙ୍କ ଜୀବନରେ ଆସିଛନ୍ତି, ଜୀବନରେ ହାତ ଟାଣି ଆପଣଙ୍କୁ ଏକ ସଫଳ ଦିଗକୁ ନେଇଯାଉଛନ୍ତି? ଏମିତି ଆମ ଲାଇଫ୍ର ବିଭିନ୍ନ ପରସେପ୍ଟିଭ ସବୁ ଥାଏ। ଖାଲି ବୁଝିବା ପାଇଁ ଚାହିଁବି, ଆପଣଙ୍କର ଜୀବନ ଜର୍ଣ୍ଣି କେମିତି ଆରମ୍ଭ ହେଇଥିଲା, ଓଡ଼ିଶୀ ପ୍ରତି ଆପଣ କେମିତି ଆକୃଷ୍ଟ ହେଲେ?
ଓଡ଼ିଶୀ ପ୍ରତି ତ ଆକୃଷ୍ଟ କେବେ ନଥିଲି। ମୁଁ ସେତେବେଳେ ଗୋଟେ ୱେଷ୍ଟର୍ଣ୍ଣ ଡାନ୍ସର ଥିଲି। ତ ବହୁତ ସାରା ଥିଏଟର ପ୍ରୋଗ୍ରାମ କରୁଥିଲି ଆଉ ଘରେ ମାଡ଼ ଗାଳି ବି ଖାଉଥିଲି, because ଘରେ କେବେ ଚାହୁଁନଥିଲେ ଯେ ମୁଁ ଡାନ୍ସର ବନେ ବାଇ ପ୍ରଫେସନ୍। ସେମାନେ କହୁଥିଲେ ପ୍ୟାସନ୍ ରଖ, ପ୍ରଫେସନ୍ କରନା, ଭେରି ଷ୍ଟ୍ରଗଲ୍ ଲାଇନ୍, ବହୁତ ଚଳିବା କଷ୍ଟ।
ଚଳିବା କଷ୍ଟ।
ଆଉ ମୁଁ ଅଙ୍ଗେ ବି ଲିଭଉଛି, ସତରେ ବହୁତ ଚଳିବା କଷ୍ଟ। ଗୋଟେ ଆର୍ଟିଷ୍ଟ ହେଇକି ବଞ୍ଚିବା, ନିଜକୁ ମେଣ୍ଟେନ୍ କରିବା, ନିଜ ପ୍ରାକ୍ଟିସ୍ କରିବା, ଦେଖିବାକୁ ବହୁତ ସୁନ୍ଦର କିନ୍ତୁ ଭିତରୁ ବହୁତ କଷ୍ଟ, ଯନ୍ତ୍ରଣା ବହୁତ ଥାଏ। ତାପରେ ବି ଷ୍ଟ୍ରଗଲ୍ କରି କରି ଆସିଲି। ବାପା ମା ମାନେ ବି ହାର ମାନେ ଯେ ନାଇଁ, ନାଚୁ। ତାପରେ ମୋ ବାହାଘର ପରେ ମୋ ମିସେସ୍ ନେଇକି ମୋ ଗୁରୁମାଙ୍କ ସହିତ ଭେଟ କରେଇଥିଲେ।
କିଏ ଗୁରୁମା?
ଗୁରୁ ଶ୍ରୀମତୀ ପୁଷ୍ପିତା ମିଶ୍ର। ତ ସେ ଭେଟ କରିଥିଲେ and I was there for an photo shoot. ମୁଁ ଓଡ଼ିଶୀ ଶିଖିବାକୁ ଯାଇନଥିଲି। ତ ସେ କହିଲେ, ତୁ ତ ଡାନ୍ସ କରୁଛୁ, ଗୋଟେ ଫଟୋ ସୁଟ୍ କରିଦେଇକି ଯା। ମାନେ ତାଙ୍କର ଗୋଟେ ଦରକାର ଥିଲା ଫଟୋ ସୁଟ୍, ପ୍ଲିଜ୍ ଗୋଟେ କରିଦେଇକି ଯା। ତ I don't have any ornament, ସେତେବେଳେ ମୋ ପାଖରେ ନଥିଲା ଓଡ଼ିଶୀ ଡ୍ରେସ୍, because ମୁଁ ତ ଓଡ଼ିଶୀ ଫିଲ୍ଡର ନୁହଁ ନା, ତ ମୋ ପାଖରେ କାହିଁ ରହିବ? ତ ମୁଁ ତାଙ୍କର ଅର୍ଣ୍ଣାମେଣ୍ଟସ୍, ତାଙ୍କ ଘୁଙ୍ଗୁର, ତାଙ୍କ ଗହଣା ପିନ୍ଧିକି ଛିଡ଼ା ହେଲି। ଫଟୋ ସୁଟ୍ ସରିଲା। ତ ଯେହେତୁ ଡାନ୍ସର ବଡ଼ିରେ ଗୋଟେ ଲଚକ ଅଛି, ପରଫେକ୍ଟ ନାହିଁ ବଟ୍ 10% ଲଚକ ଅଛି, ତ ମୋତେ କହିଲେ ତୁ ଓଡ଼ିଶୀ ଶିଖ। ସିଏ ମୋତେ ସେଇଠି କାନେ କାନେ ବୁଝେଇଥିଲେ, ଆଜି ତୁ ୟଙ୍ଗ ଅଛୁ ନା, ତୁ ବହୁତ ସୁନ୍ଦର ଦେଖାଯାଉଛୁ ୱେଷ୍ଟର୍ଣ୍ଣ ନାଚ।
ଏବେ ବି ସୁନ୍ଦର ଦେଖ।
Thank you so much, but ଯଦି ତୁ ଏଜ୍ ହେଇଯିବ ନା, ତ ତୁ ଷ୍ଟେଜ୍ରେ ୱେଷ୍ଟର୍ଣ୍ଣରେ ସୁନ୍ଦର ଦେଖାଯିବ, because it is only Exactly.
great vision.
ଆଉ ତାଙ୍କ ଭିଜନ୍ ପାଇଁକି ମୁଁ ଆପଣଙ୍କ ସାମ୍ନାରେ ଅଛି ଏବେ, ଓଡ଼ିଶୀ ନାଚୁଛି, ଲୋକମାନେ ମୋ ପାଇଁ ଆଶୀର୍ବାଦ ଦେଉଛନ୍ତି, ତାଳି ମାରୁଛନ୍ତି, ମୋତେ କମ୍ପ୍ଲିମେଣ୍ଟ କରୁଛନ୍ତି। All credits goes to her.
କୋଉଠି ନା କୋଉଠି ୱାଇଫଙ୍କର ଆପଣ
ସପୋର୍ଟ, ବହୁତ ସପୋର୍ଟ। ମାନେ ସେ ମୁଁ କହିଲି ନା,
କିଏ ନା କିଏ ହାତ ଟାଣି ନେବ।
ଟାଣିବେ, ଭଗବାନ ତ ନିଜେ ଆସିପାରିବେନି, ତ ସିଏ ଆପଣଙ୍କୁ ଦିଗ ଦେଖେଇବେ।
ୱାଣ୍ଡରଫୁଲ ଲାଇନ୍ ଆପଣ।
ତ ସିଏ ମୋ ସ୍ତ୍ରୀ ସେତେବେଳେ ମୋ ଭଗବାନ ସାଜିକି ମୋତେ ଓଡ଼ିଶୀ ଇନଷ୍ଟିଚ୍ୟୁଟ୍କୁ ନେଇଥିଲେ। ସେଠି ପ୍ରାକ୍ଟିସ୍ କଲି। ଗୁରୁ ମୋତେ ବହୁତ ଭଲ ପାଇଲେ, ବହୁତ ଶିଖିଲେ, ରାତି ଦିନ ପରିଶ୍ରମ କଲେ। ତ ତାଙ୍କରି ପାଇଁ ଆଜି ମୁଁ କିଛିଟା ଓଡ଼ିଶୀ ନାଚି ପାରୁଛି।
ଆପଣଙ୍କ ହିସାବରେ ଜଣେ ସ୍ତ୍ରୀର ପରିଭାଷା କେମିତି?
ଭଗବାନ। ଭଗବାନ ସବୁ ସହନ୍ତି, ସବୁ କରନ୍ତି, ତଥାପି ଚୁପ୍ ରହନ୍ତି।
କ'ଣ କହିବେ ଆମ ପଡ଼କାଷ୍ଟ ଷ୍ଟୁଡ଼ିଓରୁ ଆପଣଙ୍କ ସ୍ତ୍ରୀଙ୍କ ପାଇଁ, ମ୍ୟାଡ଼ାମଙ୍କ ପାଇଁ କ'ଣ ଗୋଟେ ଛୋଟ ମେସେଜଟି ଦେବେ?
ଗୋଟେ କଥା କହିବି, ତମେ ନଥିଲେ ହୁଏତ ମୁଁ ନଥାନ୍ତି, ଆଜି ମୋର ଏଇ ଜର୍ଣ୍ଣି ନଥାନ୍ତା। ତମେ ନଥିଲେ ହୁଏତ ମୁଁ ଓଡ଼ିଶୀ ଶିଖିନଥାନ୍ତି କି ଆଜି ମୁଁ ଓପନ୍ ଭଏସ୍ରେ ଏତେ ସୁନ୍ଦର କାର୍ଯ୍ୟକ୍ରମରେ ଆପଣଙ୍କ ସାମ୍ନାରେ ବସିନଥାନ୍ତି।
ଆପଣଙ୍କ ଭଏସ୍ ସାଙ୍ଗରେ ଆପଣଙ୍କ ଆଖିର ଇମୋସନଟା ମାନେ ବହୁତ ପ୍ରକାର ବାନ୍ଧିକି ରଖୁଛି। ଆଶା କରେ ମ୍ୟାଡ଼ାମ ପାଖରେ କଥାଟି ପହଞ୍ଚିବ। ଆଉ ଏକ ଜନରକୁ ଯିବା ପାଇଁ ଚାହିଁବି। ଆପଣଙ୍କ ହିସାବରେ ବା ଆପଣ ଓଡ଼ିଶୀକୁ ଯେମିତି ବୁଝିଛନ୍ତି, କେତେ ଅତୀତ ଆମ ଓଡ଼ିଶୀ ନାଚ?
କେତେ ଅତୀତ? ମୁଁ ତ କହିଲି ସେ ସମୁଦ୍ର। ଓଡ଼ିଶୀ ମୋ ପାଇଁ ସବୁବେଳେ ବର୍ତ୍ତମାନ, କେବେ ଅତୀତ ହିଁ ନଥିଲା, ସବୁବେଳେ ବର୍ତ୍ତମାନ। ଯେମିତି ଜଗନ୍ନାଥ ମହାପ୍ରଭୁ ସବୁବେଳେ ବର୍ତ୍ତମାନ ନା, ସେମିତି ଓଡ଼ିଶୀ ମୋ ପାଇଁ ସବୁବେଳେ ବର୍ତ୍ତମାନ। ଆଉ ଯଦି ଆପଣ କହୁଛନ୍ତି ତା ହିଷ୍ଟ୍ରି, ଯେବେଠୁ ଜଗନ୍ନାଥ ଅଛନ୍ତି ସେବେଠୁ ଓଡ଼ିଶୀ ଅଛି।
କେହି ଜଣେ କହୁଥିଲେ, ଭଗବାନଙ୍କୁ ପାଇବାର ସବୁଠୁ ଭିନ୍ନ ଆଉ କଷ୍ଟକର ମାର୍ଗ ହେଉଛି ନୃତ୍ୟ। କେହି କେହି ଜଣେ ଏମିତି କହୁଥିଲେ। ମୁଁ ଯେତେବେଳେ ତାଙ୍କ ସାଙ୍ଗରେ କଥା ହେଲି, ସେ ମୋତେ ଗୋଟିଏ ଛୋଟ ବାର୍ତ୍ତାଟି ଦେଲେ। କହିଲେ, ଆମେ ପ୍ରାର୍ଥନାରେ ଭଗବାନଙ୍କୁ ପାଉ, ସେବାରେ ପାଉ, କିନ୍ତୁ ଜଣେ ନୃତ୍ୟଶିଳ୍ପୀକି ପଚାରି ଦେଖ, ନାଚରେ ଭଗବାନଙ୍କୁ ପାଇବାର ଆନନ୍ଦ କେତେ ହେଇପାରେ। ମୁଁ ସେଇ ପରିଭାଷାଟେ ବୁଝିବା ପାଇଁ ଚାହିଁବି। ଯେତେବେଳେ ଆପଣ ଓଡ଼ିଶୀ ନାଚନ୍ତି, ଭଗବାନଙ୍କ ପ୍ରତି ନିଜକୁ ସମର୍ପଣ କରିଦିଅନ୍ତି, ମୁଁ ସେ ମୋମେଣ୍ଟକୁ ବୁଝିବା ପାଇଁ ଚାହୁଁଛି କେବଳ, ଯେଉଁ ମୋମେଣ୍ଟରେ ଆପଣଙ୍କ ସାମ୍ନାରେ ଆମ ସମସ୍ତଙ୍କର 4 କୋଟି ଓଡ଼ିଆଙ୍କର ଆରାଧ୍ୟ ଥିବେ, ସେଇ ଜାଗାରେ ଆପଣଙ୍କ ତାଙ୍କ ସାମ୍ନାରେ ନାଚ କରିବା ଭଲ ଲାଗୁଥିବ।
ସେ କ'ଣ ହୁଏ ନା ଆଜ୍ଞା, ଆପଣ ଯଦି, ମୁଁ ସତ କଥା କହିବି, ଆପଣ ଯଦି ସେତିକି ବ୍ଲେସ୍ଡ, ତାହେଲେ ଆପଣ ଜଣେ ଡାନ୍ସର ହେଇପାରିବେ, that two classical dancer.
ଏଇଟା born dance is a born talent.
ହଁ, ବର୍ନ ଟ୍ୟାଲେଣ୍ଟ ନହେଲେ ବି ମୁଁ ଯେମିତି କହିଲି, ମୋର ହାଫ୍ ଅଫ୍ the life ପରେ ମୁଁ ଓଡ଼ିଶୀ ଶିଖିଲି ତାରି ଆଶୀର୍ବାଦରେ, ତାରି ସେବା କରିବା ପାଇଁ। ମୁଁ କହୁନି ଯେ ମୁଁ ଡେଲି ଫୁଲ ଚନ୍ଦନ ଦେଉଛି, ମୁଁ ଡେଲି ଧୂପ ଦେଉଛି, ମୁଁ ଡେଲି ଭୋଗ ଦେଉଛି, କିନ୍ତୁ ମୁଁ ନାଚ ମାଧ୍ୟମରେ ତାକୁ ଡେଲି ଦେଖୁଛି। ସବୁବେଳେ ଦେଖେ, ଯେତେବେଳେ ବି ଆସେ, ଯେତେବେଳେ ବି ମଞ୍ଚକୁ ଯାଏ, ମଞ୍ଚରେ ଥାଏ, ମୁଁ ତାକୁ ଦର୍ଶନ କରେ ଆଉ ସେ ସବୁବେଳେ ମୋତେ ଦର୍ଶନ କରେ। ମୋ ମଦନ ମୋହନ ମୋତେ ସବୁବେଳେ ଦର୍ଶନ ଦିଅନ୍ତି।
ନାଚରେ?
ଆଜ୍ଞା?
ନାଚରେ?
ନାଚରେ, ଏନି ଟାଇମ୍। ମୋର ଯେକୌଣସି ନାଚରେ ମୁଁ ସେଇଟା ଦୀପ ବୁଲେଇବା ହଉ, ମୋର ପ୍ରଣାମ ହଉ ଭଗବାନଙ୍କ ପ୍ରତି, ମୁଁ ଆଖି ଖୋଲିଲେ ସେ ମୋ ସାମ୍ନାରେ ଥାନ୍ତି।
ଆମେ ଆଉ କିଛି ଯେଉଁ ନାଚର କଥା କହୁ, ମହାରି ହେଲା ବା ଗୋଟି ପୁଅ ନାଚ ହେଲା, ତା ସହିତ ଓଡ଼ିଶୀର କ'ଣ ଲିଙ୍କ ଅଛି?
ଓଡ଼ିଶୀ ସେଇଠୁ ଅରିଜିନ୍ ହେଇଛି, ଲିଙ୍କ କ'ଣ ରହିବ? ଓଡ଼ିଶୀ ତ ସେଇଠୁ ଆସିଛି। ମାହାରି, ଗୋଟିପୁଅ, ଓଡ଼ିଶୀ। ଆଉ ଯଦି ମାହାରି ନଥାନ୍ତେ, ଗୋଟିପୁଅ ନଥାନ୍ତା, ତାହେଲେ ଓଡ଼ିଶୀ ବି ନଥାନ୍ତା।
ସେଇଠୁ origin.
Exactly.
Origin.
A for apple. ଏ ଥିଲେ ବୋଲି ଆଜି ଆପଲ୍ ହେଇଛି ନା, ମାହାରି ଗୋଟିପୁଅ ଥିଲା ବୋଲି ଆଜି ଓଡ଼ିଶୀ ହେଇଛି।
ଆମେ ଓଡ଼ିଶା କଥାକୁ ନେଇ ବେଶୀ ଆଲୋଚନା କରୁଛେ, କାହିଁକି ଓଡ଼ିଶୀ ହେଉଛି ଆମର ପ୍ରାଇଡ଼୍। ଏବେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଯାହା ମାହୋଲ ଏବେ ସୁଧୁରିଲାଣି। ଜଣେ ଓଡ଼ିଶୀ ଡ୍ୟାନ୍ସର ସେ କେବଳ ଷ୍ଟେଜ୍ ଶୋ କରି ପେଟ ପୋଷିବ? କେବଳ ଟିଚିଂ ଦେଇ ପେଟ ପୋଷିବ?
ସେଥିପାଇଁ ତ ମୁଁ ରିଲ୍କୁ ଆସିଲି। ମୁଁ କହିଲି, ସେଥିପାଇଁ ତ ମୁଁ ରିଲ୍କୁ ଆସିଲି। ଯଦି ଇଟ୍ is very easy ହେଇଥାନ୍ତା ନା, ଆଜି ଡାନ୍ସର ହେଇକି ଟିଚିଂ କରିକି ପେଟ ପୋଷି ହେଉଛି, ନୋ ଡାଉଟ୍, ମୁଁ ତ ସେଥିପାଇଁ ବଞ୍ଚିଛି, but for an extra income, ଆପଣଙ୍କ ଜୀବନଯାପନ ଡେଲି ଟୁ ଡେଲି ସବୁ ରେଟ୍ ବଢ଼ୁଛି, ସବୁ ଜିନିଷର ପ୍ରାଇସ୍ ହାଇକ୍ ହେଉଛି, ତ you need an extra income. ତ my reel is my extra income, my popularity is my extra income.
ଏଇଥିପାଇଁ କି ସାର୍, ଏଇଥିପାଇଁ କି ଆମେ ଆପଣଙ୍କର, ମୁଁ ଯେତେ ଆଜି ସକାଳୁ ମୁଁ 40ଟା ଖଣ୍ଡେ ଆପଣଙ୍କ ରିଲ୍ସ ଦେଖିଲି।
ଯାହା ମୋ ଭ୍ୟୁ ବଢ଼ିଗଲା।
ମୋତେ ଲାଗିଲା କି 40ଟା ରିଲ୍ସରେ ଆପଣଙ୍କର ସବୁ କଷ୍ଟ୍ୟୁମ୍ ଅଲଗା, ଆପଣଙ୍କର ଡ୍ରେସିଂ ସେନ୍ସ ଅଲଗା, ସବୁ ସେଠି ଅଲଗା। ମୋତେ ଲାଗୁଛି ଯଦି ଆମେ 200, 500 ବା 1000 ଲେଖା ହିସାବ କରି କରିକି ଯିବା, କେଉଁଠି ନା କେଉଁଠି ଆପଣଙ୍କର ବୋଧେ ରୋଜଗାର ପ୍ରାୟୋରିଟି ଆପଣଙ୍କର ଡ୍ରେସିଂ ସେନ୍ସରେ ଖର୍ଚ୍ଚ ହୁଏ, ମୁଁ ଯଦି ଭୁଲ ନ ହେଇଥିବି। କେହି ଜଣେ କହିଥିଲେ, ଓଡ଼ିଶୀକୁ ପ୍ରଫେସନ୍ କରିବା ପାଇଁ ହେଲେ ଫାଇନାନ୍ସିଆଲି ବି ଆପଣଙ୍କ ପାଇଁ ବହୁତ ସପୋର୍ଟ କରିବା ଦରକାର, କାହିଁକି ଓଡ଼ିଶୀ ହେଉଛି ଗୋଟିଏ ପ୍ରିସିୟସ୍ ଆଉ ବହୁତ ସାରା ଖର୍ଚ୍ଚ ସେଥିରେ ଥାଏ। କେମିତି କ'ଣ ଆଜିକା ସମୟରେ ସେଇଟା ମ୍ୟାନେଜ୍ ହେଇପାରିବ? ଗୋଟେ ନୂଆ ଡ୍ୟାନ୍ସର ଯେତେବେଳେ ଆସୁଛି, ବିଶେଷ ମତ ରଖିବେ ଏଥିରେ। ଗୋଟେ ନୂଆ ଡ୍ୟାନ୍ସର ଫାଇନାନ୍ସିଆଲ କ୍ରାଇସିସ୍ ସେ ବିଲଙ୍ଗ କରୁଛି, ଆପଣଙ୍କ ପରି ସେ ଏତେ ପ୍ରକାର ଡ୍ରେସିଂ ସେନ୍ସ ସେ କିଣିପାରିବନି, ସେ ଫାଇନାନ୍ସିଆଲ କ୍ରାଇସିସ୍ରେ ଅଛି, କେମିତି ସେ ଓଡ଼ିଶୀ ଟ୍ରେନର ହେଇପାରିବ ବା ଓଡ଼ିଶୀ ପାର୍ଟିସିପେଣ୍ଟ ହେଇପାରିବ?
ମାନେ ଆପଣ ଓଡ଼ିଶୀ ପାଇଁ କହୁଛନ୍ତି ନା ଆପଣ?
କେବଳ ମୁଁ ଓଡ଼ିଶୀ ପାଇଁ।
ଓଡ଼ିଶୀ ପାଇଁ କହୁଛନ୍ତି। ଓଡ଼ିଶୀର ଅର୍ଣ୍ଣାମେଣ୍ଟସ୍ 2 ଲକ୍ଷ ଅଛି, 5 ଲକ୍ଷ ଅଛି, 2000 ଟଙ୍କା ବି ଅଛି। ତ ତ ସେମିତି ଆଜି ଡାନ୍ସର ଆପଣଙ୍କ ପ୍ରାୟୋରିଟି ନାହିଁ that you ଆପଣଙ୍କୁ ରୂପା ହିଁ ପିନ୍ଧିବାକୁ ପଡ଼ିବ। ଆପଣଙ୍କ ପାଖରେ ଯଦି କଳା ଅଛି, ଆପଣଙ୍କ ପାଖରେ ଯଦି ନିଷ୍ଠା ସହିତ କଳା ଅଛି ନା, ଯାହା ପିନ୍ଧିଲେ ଲୋକ ଦେଖିବେ। ଆପଣ ପାଟ ପିନ୍ଧିବା ଦରକାର ନାହିଁ। ସାଟନ୍ର ବି ଡ୍ରେସ୍, ଓଡ଼ିଶୀ ଡ୍ରେସ୍ ମିଳୁଛି 2000, 3000। ତ ସେଇଟା ଗୋଟେ ଆଜିକାଲିକା ଫ୍ୟାସନ୍ ହେଇଯାଇଛି। ଅନେଷ୍ଟଲି ମୁଁ କହିବି, ଗୋଟେ ଫ୍ୟାସନ୍ ଟ୍ରେଣ୍ଡ ବନିଯାଇଛି ଯେ because of the social media. ହଁ, ମୁଁ ଯଦି ଆଜି ଓଡ଼ିଶୀ ଡ୍ରେସ୍, ଆଜି ୟେଲୋ ରେଡ଼୍ ପିନ୍ଧିଲି, ୟେଲୋ ରେଡ଼୍ ଏଇ କଷ୍ଟ୍ୟୁମ୍ଟା ପିନ୍ଧିଛି ନା ନା, ପୁଣି ସେଇ ଗୀତରେ ରିପିଟ୍ ହେଉଛି ନା, I should change the costume because କ'ଣ ପାଇଁ କହିଲେ ଫଟୋଜ୍ ଯାଉଛି। ମୋ ଥିଙ୍କିଙ୍ଗ ଏଇଟା ମୁଁ ଭାବୁଛି। ବଟ୍ ଆଜି ମୋ ପାଖରେ ଯଦି ନଥାନ୍ତା ଆଉ ମୋତେ ମଞ୍ଚ ମିଳନ୍ତା, ମୋ ପାଖରେ ସିଙ୍ଗଲ୍ ଡ୍ରେସ୍ଟେ ଥାନ୍ତା, ମୋତେ ବର୍ଷକୁ 20ଟା ମଞ୍ଚ ମିଳନ୍ତା, ମୁଁ କ'ଣ ଡ୍ରେସ୍ ପାଇଁ ମଞ୍ଚକୁ କାଟିଦେବି? ନା, ମୁଁ ସେଇଟାକୁ ହିଁ ପିନ୍ଧିବି। ମୁଁ ମୋ କଳା ହିସାବରେ, ମୁଁ ମୋର ନିଷ୍ଠାର, ମୁଁ ଯେଉଁ ନୃତ୍ୟ ପରିବେଷଣ କରିବି, ତା ହିସାବରେ ଲୋକଙ୍କୁ ବାନ୍ଧିକି ରଖିବି।
ନାଇଁ, ଆପଣ କିନ୍ତୁ ବହୁତ ବଡ଼ ଲୋକ ବୋଲି ଏତେ ପ୍ରକାର ଡ୍ରେସ୍ ପିନ୍ଧି ପାରୁଛନ୍ତି।
ନାଇଁ, ସେମିତି ବି ନାହିଁ।
ହଁ, ସେମିତି ବି ହେଇପାରେ। ଆପଣଙ୍କର ପ୍ରତିଟି ନାଚରେ ଆପଣଙ୍କର ନୂଆ କଷ୍ଟ୍ୟୁମ୍ସ ଅଛି, ମୁଁ ସେଇଥିପାଇଁ ଯୋଡ଼ିଲି ନା।
ମୁଁ ବହୁତ ଆଗରୁ, ବହୁତ ଆଗରୁ ସଞ୍ଚୟ କରିଥିଲି ଓଡ଼ିଶୀ କଷ୍ଟ୍ୟୁମ୍। ବହୁତ ଆଗରୁ, ଭାବି ପାରିବେନି, ବହୁତ ଆଗରୁ। ମାନେ ନୁହଁ ଯେ ଆଜି ନାଚିବାକୁ ଯିବି ନା, ଆଜି ଗୋଟେ ଶାଢ଼ୀ କିଣିକି ଡ୍ରେସ୍ ବନେଇଦେବାଟା। ଯେମିତି ସଞ୍ଚୟ କରନ୍ତି ନା ପିଗି ବ୍ୟାଙ୍କରେ ଟଙ୍କା, ମୁଁ ସେମିତି ସବୁ ଜିନିଷ ସଞ୍ଚୟ କରି ରଖିଥିଲି। ଯେବେ ଏଇଟା ନାଚିବି ନା, ସେବେ ଏଇଟା ପିନ୍ଧିବି। ଯେବେ ଏମିତି ଆଇଟମ୍ ନାଚିବି, ସେବେ ଏଇଟା ପିନ୍ଧିବି। ତ ସେଇଟା ନା ମୁଁ କ'ଣ କରେ ନା, ଘର ଖର୍ଚ୍ଚ ଦେଲା ପରେ, ମୋ ପାରିବାରିକ ଖର୍ଚ୍ଚ ଦେଲା ପରେ, ମୋ ଖର୍ଚ୍ଚ କରିସାରିଲା ପରେ ସମ୍ ଆମାଉଣ୍ଟ ମୁଁ ଗୋଟେ ଗୋଟେ ଜାଗାରେ ଜମା କରି ରଖେ, ସେଭିଂ। ମୁଁ କେବେ ସେଭିଂ ପଇସା କରେନି ଫର୍ ମାଇ ଫ୍ୟୁଚରକୁ ଦେଖିବା ପାଇଁ ଯେ ନାଇଁ, କାଲି ପାଖରେ ଯଦି ମୋ ପାଖରେ ପଇସା ନଥିବ। ମୁଁ ସେଭିଂ କରେ, ମୁଁ ଆଉ 5 ବର୍ଷ ପରେ କ'ଣ ପିନ୍ଧିବି, ସେଇଠି ଷ୍ଟେଜ୍ରେ କ'ଣ। ମୋତେ ଲାଗେ ଏଇଟା ମୋ ସଉକ। ବହୁତ ଲୋକଙ୍କର ସଉକ ଅଛି, ବୁଲିବା ଅଛି, ଖାଇବା ଅଛି। ମୋତେ ଲାଗେ ମୋ ପିନ୍ଧିବାଟା ମୋ ସଉକ।
ଓଡ଼ିଶୀ ଆମ ଓଡ଼ିଶାର ଏକ ଅନ୍ତରାତ୍ମା, ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି। ଖାଲି ସାର୍ ବୁଝିବା ପାଇଁ ଚାହିଁବି କି ଇଣ୍ଟରନ୍ୟାସନାଲି ଓଡ଼ିଶୀ ପହଞ୍ଚିବାରେ କ'ଣ ଆପଣଙ୍କୁ ଲାଗୁଛି, ଚ୍ୟାଲେଞ୍ଜ କ'ଣ ରହୁଛି, କେଉଁଠି ଅବହେଳା ହେଇଯାଉଛି କି, ବାସ୍ତବିକ ଯେଉଁ ହିସାବରେ ପହଞ୍ଚି ପାରିବା କଥା କାହିଁକି ପହଞ୍ଚି ପାରୁନି?
ନାଇଁ, ମୁଁ କହିବି ଏବେକା ଷ୍ଟେଜ୍ରେ ନା ଇଣ୍ଟରନ୍ୟାସନାଲରେ ଓଡ଼ିଶୀ ବହୁତ ଫେମସ୍, ବହୁତ ଫେମସ୍। ଲୋକ ରିସର୍ଚ୍ଚ କରିକି ଓଡ଼ିଶୀ ଦେଖୁଛନ୍ତି and they are like mad to watch Odissi. ବିଶ୍ୱାସ କରିବେ, ଆପଣ ଯଦି ବାହାର କୌଣସି କଣ୍ଟ୍ରିକୁ ଯାଉଛନ୍ତି ଟୁ ପରଫର୍ମ ସମଥିଙ୍ଗ, ତ ସେମାନେ ରିସର୍ଚ୍ଚ କରୁଛନ୍ତି ଓଡ଼ିଶୀଟା କ'ଣ, ଏଇ ଆଇଟମ୍ଟା ହେଲା, ଓକେ, ତ ଏଇ ଆଇଟମ୍ଟା ଅର୍ଥ କ'ଣ। ରିସେଣ୍ଟଲି ମୋ ପାଖରେ ହୁଏତ ବହୁତ ସାରା ଲିଜେଣ୍ଡ ଗୁରୁମାନଙ୍କ ପାଖରେ ବହୁତ ସାରା ଇଣ୍ଟରନ୍ୟାସନାଲ୍ ଡାନ୍ସର୍ସ ବି ନା ଭର୍ତ୍ତି। Japan is very famous for Odissi. ଆପଣ ଭାବିପାରିବେନି, ଜାପାନ ପରିକା ସହରରେ ଯେଉଁଠି ଲାଙ୍ଗୁଏଜ ବ୍ୟାରିୟର ବହୁତ, ସେଠି Odissi is very famous and Odissi is very common. Not only famous, it is very common. ତ ଓଡ଼ିଶୀ ଆଜିକାଲିକା ଯୁଗରେ ଇଣ୍ଟରନ୍ୟାସନାଲରେ ଭେରି ପପୁଲାର ଡାନ୍ସ, ବହୁତ ବହୁତ ଖ୍ୟାତିନାମା ଅର୍ଜନ କରିଛି ଓଡ଼ିଶୀ।
ଓକେ, ଆମେ ଯଦି ଓଡ଼ିଆ ଫିଲ୍ମକୁ ଯିବା, ମୋତେ ଲାଗୁଛି ଡ୍ୟାନ୍ସ ପ୍ରମୋସନ୍ ପାଇଁ ଫିଲ୍ମ ଗୋଟେ ବେଷ୍ଟ ମିଡ଼ିୟମ୍। କିନ୍ତୁ କେଉଁଠି ନା କେଉଁଠି ଓଡ଼ିଶାରେ ଯେତେବେଳେ ଫିଲ୍ମ କରାଯାଉଛି, ଓଡ଼ିଶୀର ପାଟର୍ନକୁ ନେଇ ଗୀତ ବେଶୀ ଭାବେ କରାଯାଉ ନାହିଁ।
ମୁଁ ତ କହିବି ଅନେଷ୍ଟଲି, ଓଡ଼ିଆ ଫିଲ୍ମରେ ଗୀତ ହିଁ କାହିଁ?
ବାସ୍, ଗୀତ ହିଁ କାହିଁ? ହଁ, ଆପଣମାନେ କେବଳ ସେ ପୁରୁଣା ଗୀତକୁ ନେଇକି ନାଚିବେ?
ସେତିକି ହିଁ ଅଛି ଆଜ୍ଞା। ଏବେକା ଗୀତ ଶୁଣନ୍ତୁ, ଗୋଟେ ଗୋଟେ ୱାର୍ଡ଼ ଭଲ ଥିବ, ଆଉ ତିନିଟା ୱାର୍ଡ଼ ଏମିତି ଡବଲ୍ ମିନିଂରେ ଥିବ ଯେ ଆପଣ ଇଚ୍ଛା ବି କରିବେନି। ସତ କଥା। ଆଉ ୱାର୍ଡ଼, ଆହା କି ମଧୁର ୱାର୍ଡ଼, ଆପଣ ଶୁଣିବା ପାଇଁ ବି ଚାହିଁବେନି। ସେକେଣ୍ଡ ତ ଆପଣ ଶୁଣିବେନି। ମୋର ତ ଲିରିକ୍ସ ମନେ ରହୁନି। As a dancer, as an artist, ମୋର ଲିରିକ୍ସ ମନେ ରହୁନି, ବଟ୍ ପୁରୁଣା କାଳିଆ ଗୀତ ତ ବହୁତ ସୁନ୍ଦର। ମୁଁ ଏବେ ଯେଉଁ ରିଲ୍ସ କରୁଛି, ମୁଁ ଯେତିକି ପୁରୁଣା କାଳିଆ କରୁଛି, ଯେତେ ମୋତେ କମେଣ୍ଟ, ଏତେ ଉତ୍ସାହ ମିଳୁଛି, ଏତେ ପ୍ରେଜ୍ କରୁଛନ୍ତି। ନୂଆ ଗୀତ ତ ହେଇପାରୁନି। ମୋତେ କୁହନ୍ତୁ, ନୂଆ ଗୀତ କାହିଁ? ଆପଣ କହିଲେ ଗୋଟେ କ'ଣ ଗୀତ ଅଛି? କିଛି ନାହିଁ। ଆମର ତ ମୁଁ ଜବାନି ନାହିଁ, ମୁଁ ତ ଭାବିବା ତ ଦୂରର କଥା।
କିନ୍ତୁ ଏବେ ବି ଆମ ପାଟିରେ ଆହେ ନୀଳ ଶୈଳ ଗୀତ ଅଛି।
ଆହେ ନୀଳ ଶୈଳ ଅଛି, ଅକ୍ଷୟ ମହାନ୍ତିଙ୍କର ଏତେ ସୁନ୍ଦର ସୁନ୍ଦର ଗୀତ ଗୁଡ଼ାକ ଅଛି। ରଙ୍ଗବତୀ ପଛେ ଆପଣ 10 ଥର ଗାଇଦେବେ, ଆଜିକି 10 ବର୍ଷ ପରେ ବି ଗାଇଦେବେ।
ଏବେ ବି ସେ revive ହେଲା।
ଏକ୍ଜାକ୍ଟଲି। କିନ୍ତୁ ଆଜିକା ଗୀତ ଆପଣ 2 ମାସ ପରେ ବି ମନେ ରଖିନଥିବେ, କାରଣ ମଧୁରତା ହିଁ ନାହିଁ। ନା ଗୀତ ତିଆରି ହେଉଛି, ନା ଗୀତ ପବ୍ଲିଶ ହେଉଛି, ନା ତାର ଆଡ଼ଭର୍ଟାଇଜମେଣ୍ଟ।
ତେବେ ଆମେ କେବଳ ସେତିକି ପୁରୁଣାକୁ ନେଇ ହିଁ ଆମେ ଆଗକୁ ବଢ଼ିବା?
କାମ ହିଁ କରାଯାଉନି। ମୁଁ କହିଲି ନା, ଇଏ ହେଉଛି ନା କ'ଣ କହିଲେ, they need something very quick and very easy. ମନକୁ ଟ୍ୟୁନ୍ ଆସିଲା, ତାକୁ ପକେଇ ଦିଅ, କରିଦିଅ, ହଁ, ଟିକେ ର୍ୟାପ୍ ପୁରେଇ ଦିଅ, ଛାଡ଼ିଦିଅ ମାର୍କେଟକୁ। They need money, they don't need popularity.
କେବଳ ଫିଲ୍ମରେ ଦେଖାଯାଉଛି ସେତିକିବେଳେ ଓଡ଼ିଶୀର ଛାପ, ଯେତେବେଳେ ହିରୋ ହିରୋଇନଙ୍କର ଆକ୍ସିଡେଣ୍ଟ ହେଇଥିବ, କିଏ ମେଡ଼ିକାଲ ବେଡ଼ରେ ପଡ଼ିଥିବ, ଜଗନ୍ନାଥଙ୍କ ପାଖରେ।
ନାଇଁ, ସେଇଟା ଆପଣ ପଛ କଥା କହିଲେ। ଆଜିକାଲି ତ ଜଗନ୍ନାଥ ବି ନାହାନ୍ତି, ଆଜିକାଲି ଜଗନ୍ନାଥ ବି ନାହାନ୍ତି।
ହଁ, ମୁଁ ସେଇଠି ଆମେ ଓଡ଼ିଆ ହିସାବରେ ମୋର ସେଇଠି ଗୋଟେ ଭାବାବେଗ ଅଟକେ, ଜମାଟ ବାନ୍ଧିଯାଏ କି କାହିଁକି ନୂଆ ଫର୍ମେସନ୍ ହେଇପାରୁନାହିଁ?
ନାଇଁ, ନୂଆ ଫର୍ମେସନ୍ ହେଉଛି, ବଟ୍ ଏମାନେ କ'ଣ ଭାବୁଛନ୍ତି, ମୋତେ ଯେଉଁ ମୋ ଓପିନିଅନ୍, ମୁଁ ଅବଭିୟସଲି ମୁଁ ମୋର ଓପିନିଅନ୍ ହିଁ କହିବି। ମୋତେ ଲାଗୁଛି ଏମାନେ ବଲିଉଡ଼ରୁ ପାଞ୍ଚ କଦମ ଆଗରେ ଅଛନ୍ତି, ସେଥିପାଇଁ ତାଙ୍କ ସବୁ ଫିଲ୍ମ ଫ୍ଲପ୍ ହେଉଛି, ରାଦର ଦେନ୍ କିଛି ଫିଲ୍ମ ବହୁତ ହିଟ୍। ଯେମିତି ଆପଣ ଦେଖନ୍ତୁ, ଆଇଏନ୍ଏସିଏରେ ବୋଉ ବୁଟୁ ଭୂତ ଭେରି ଆକ୍ଲେମ୍ଡ କଲା, ଅନନ୍ତା ଆକ୍ଲେମ୍ଡ କଲା, କେତେ ସୁନ୍ଦର ନାଁ କମେଇଲେ, because they are masterpiece. But ଏମାନଙ୍କୁ ଦରକାର ନା କ୍ୱିକ୍ ଆକ୍ସନ୍। ତେଲୁଗୁ ଫିଲ୍ମକୁ କପି କର, ତେଲୁଗୁ ଗୀତକୁ ବି କପି କର, ଛାଡ଼ିଦିଅ। ଯିଏ ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ ଷ୍ଟାର ଗାଉଛି, ତାକୁ ଆପଣ ଓଡ଼ିଆରେ ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ ଷ୍ଟାର ଦେବେ, ସେ କ'ଣ କରିବ? ବିରକ୍ତ ହେଇକି ଛାଡ଼ିଦେବ ନା।
ଆପଣ ଲାଷ୍ଟ ଟାଇମ୍ କେଉଁ ଓଡ଼ିଆ ମୁଭି ଦେଖିଛନ୍ତି?
ବୋଉ ବୁଟୁ ଭୂତ।
ତାପରେ ଆଉ ଦେଖିନାହାନ୍ତି? ଏବେ ଏବେ ଯେଉଁ ସବୁ ବାହାରିଛି, ବରବଧୂ ବାହାରିଛି, ବର୍ତ୍ତମାନ ସମୟରେ one of the best movie ଆପଣଙ୍କର ମୁରବୀ ଯାହା କୁହାଯାଉଛି।
ହଁ, ମୁଁ ଶୁଣିଛି।
ଆଉ ସେ ମୁଭି ଖାଲି ପଦେ ମୁଁ ମଧ୍ୟ ଏଇଠି କହିବା ଯୋଡ଼ିବା ପାଇଁ ଚାହିଁବି। ଆମେ ଯେଉଁ ଫ୍ୟାମିଲାରୀ ମୁଭି ବୋଲି ଗୋଟେ ପ୍ରହସନ ଚଲାଉନେ, ବ୍ୟାନର ତଳେ ଲେଖିଦେଉଛେ "It's a completely family based movie", ପରିବାର ସବୁ ଲୋକ ଦେଖିବା ଦରକାର। କିନ୍ତୁ ସେଠି କେଉଁଠି ଅର୍ଦ୍ଧନଗ୍ନ ନୃତ୍ୟକୁ ସେଠି ପରିବେଷଣ ମଧ୍ୟ କରାଯାଏ। କିନ୍ତୁ ପ୍ରଥମ ଥର ଓଡ଼ିଆରେ ଏମିତି କିଛି ମୁଭି ଆସିଛି ମୁରବୀ, ଯେଉଁଠି ଆପଣମାନେ ଫ୍ୟାମିଲି ସହିତ ବସିକି ଦେଖିବେ ଆଉ ସମସ୍ତେ ହିଁ କାନ୍ଦିବେ। ଏତେ ନାଇସ୍ କନସେପ୍ଟ। ଆମ ପରିବାରରେ ଯାହା ହେଉଛି ସେଇଟା ହିଁ ଦେଖାଯାଇଛି, କିନ୍ତୁ ଓଡ଼ିଶୀ ନାଚ ନାହିଁ।
ସବୁଠି ତ ଓଡ଼ିଶୀ ନାଚ ରହିପାରିବନି, because ତାର ଗୋଟେ ଅରା ଅଲଗା, ଫିଲ୍ମ ଇଣ୍ଡଷ୍ଟ୍ରି ଅରା ଅଲଗା। ବଟ୍ ମୁଁ ଆପଣଙ୍କୁ ଗୋଟେ କଥା ପଚାରିବି, ମୁରବୀ ଆପଣଙ୍କ ଠାରୁ ମୁଁ ଶୁଣିଲି, ମୁଁ ତ ତାର ଟିଜର ବି ଦେଖିନି ଠିକ୍ ସେ।
ବାସ୍।
ଯଦି ମୁଁ ଦେଖିନି, ମୁଁ ଯିବି କେମିତି?
ବାସ୍, ଏକ୍ଜାକ୍ଟଲି।
ମୁଁ ଧୁରନ୍ଧର ଦେଖୁଛି, ମୁଁ ଅନେଷ୍ଟଲି ମୁଁ ଧୁରନ୍ଧର ଦେଖୁଛି, ଦ ମମି ରିଟର୍ଣ୍ଣସ ଦେଖୁଛି, ବାକି ଯାହା ଯାହା ବି ସବୁ ଏଇନା ଫିଲ୍ମ ସବୁ ଆସୁଛି, ତା ଟିଜର ମୁଁ ହୁଏତ ଫେସବୁକ୍ରେ, ଇନଷ୍ଟାରେ, ୟୁଟ୍ୟୁବରେ ମୁଁ 50 ଥର ଦେଖୁଛି। ମୁରବୀର ମୁଁ ଦେଖିନି। ମୁରବୀର ଗୋଟେ ଟିଜର ଦେଖିଲି, ଭେରି ଶୋଇଂ that artist ମାନେ ଆସୁଛନ୍ତି, ବାହାରେ ନିଜକୁ ନିଜକୁ ପରସ୍ପରକୁ ଭେଟୁଛନ୍ତି। ସେଇଟା ହେଉଛି ମୁରବୀର ଟିଜର। ମୁରବୀର ଟିଜର କାହିଁ? ଯୋଉଠିକି ଆଜି ବୋଉ ବୁଟୁ ଭୂତର ଗୀତଟା ଶୁଣିକି ହିଁ ମୁଁ ବୋଉ ବୁଟୁ ଭୂତ ଦେଖିବାକୁ ଯାଇଥିଲି। ବୁଝିପାରୁଛନ୍ତି? ପ୍ରପରଲି ଯଦି ଆଡ଼ଭର୍ଟାଇଜମେଣ୍ଟ ଜିନିଷ ଗୁଡ଼ାକ କରାଯିବ, ତାହେଲେ କ'ଣ ମୁଁ ଯିବିନି ନା ମୋ ପରୀକ୍ଷା ଆଉ ପାଞ୍ଚ ଜଣ ଯିବେନି? ଆପଣ ମୁରବୀ କଥା କହିଲେ, ହୁଏତ ଆଜି ଯଦି ମୁଁ ସର୍ଚ୍ଚ କରିବି, ବଟ୍ ସମସ୍ତଙ୍କୁ ତ ଆମେ କହିପାରିବାନି ନା, ଆମେ ତ ବୁଲି ବୁଲି କହିବେ। That needs advertisement, that need proper promotions. Promotion ହିଁ ନାହିଁ, ଲୋକ ଯିବେ କେମିତି ହଲ୍କୁ?
ବାସ୍। ଏକ୍ଜାକ୍ଟଲି, ମୁଁ ଆପଣଙ୍କ ପାଟିରୁ ଏଇ ୱାର୍ଡ଼ ହିଁ ଶୁଣିବାକୁ ଅପେକ୍ଷା କରିଥିଲି। ଏଇଥିପାଇଁ ଓଡ଼ିଶୀର ପ୍ରମୋସନ୍ ବା ବ୍ରାଣ୍ଡିଂର କଥା ଯେଉଁ କୁହାଯାଇଛି, ସୋସିଆଲ ମିଡ଼ିଆର ଫୋରମ୍ର କଥା ଯେଉଁ କୁହାଯାଉଛି, କେଉଁଠି ନା କେଉଁଠି ତାହା କମ୍ ଅଛି କି?
ନା, ଓଡ଼ିଶୀ ବ୍ରାଣ୍ଡିଂ ହିସାବରେ କମ୍ ନାହିଁ। ହଁ, ମୁଁ କହିବି ଭେରି ଅନଫର୍ଚୁନେଟ୍ ଯେ ନୂଆ କଳାକାରଙ୍କୁ ବେଶୀ ପ୍ରଶ୍ରୟ, ଚାନ୍ସ ଦିଆଯାଏ ନା, and those are very legend, those are very popular, obviously ସେମାନେ ଚାନ୍ସ ପାଇବେ। ଆଉ ସେଇଥିପାଇଁ ତ ସେ କଷ୍ଟ କରିକି ଆଜି ସେତିକି ବାଟକୁ ଯାଇଛନ୍ତି। ବଟ୍ ପାଞ୍ଚ ଜଣ ଯଦି ଖ୍ୟାତିନାମା ଡାନ୍ସର ଗଲେ, ନୃତ୍ୟ ଗୁରୁ ଗଲେ, ଆଉ ଦୁଇ ଜଣ ଯଦି ନୂଆ ଡାନ୍ସର୍ସକୁ ଫଲୋଅପ୍ କରିନିଅନ୍ତା, ତାହେଲେ କ'ଣ ହେଲା, ସେ ଗୋଟେ ଟ୍ରେଣ୍ଡ ଚାଲନ୍ତା। ଆଜି ଆପଣ ଗଲେ, ମୋତେ ଭିଡ଼ିଲେ, ମାନେ ମୁଁ ଆପଣ ଜାଗାରେ ପହଞ୍ଚିଲେ ମୁଁ ଆଉ ଜଣଙ୍କୁ ନେଇଥିବି, ସେ ତାକୁ ସେ ତ ଗୋଟେ ଟ୍ରେଣ୍ଡ ଚଲନ୍ତା। ନଚେତ୍ ଗୋଟେ ଜାଗାରେ ଯାଇକି ବ୍ଲକ୍ ହେଇଯିବ। ବୁଝିପାରୁଛନ୍ତି ତ? ମୁଁ ମୋ ଜାଗାଟା କଲି କଲି କଲି, ମୋ ପଛରେ କାହାକୁ ରଖିଲିନି, କାହାକୁ ନେଲିନି, ତ ମୁଁ ଗଲି ଯୋଉଠି ମୁଁ ମୋର ସରିଲା, ସେଇଟା ସେଠି ବ୍ଲକ୍ ହେଇଗଲା, ଷ୍ଟପ୍ ହେଇଗଲା, ବନ୍ଦ ହେଇଗଲା। ତାପରେ ଜେନେରେସନର କ'ଣ ହେବ? ତ କୋଉଠି ନା କୋଉଠି ଏଇଟା କମୁଛି। ଆଉ ସବୁଠୁ ବେଶୀ କମୁଛି, ବେଶୀ ବଢ଼ୁଛି କ'ଣ ଜାଣିଛନ୍ତି? ଗୋଟିଏ ହିଁ ୱାର୍ଡ଼, ମୁଁ।
ମୁଁ, ଅହଙ୍କାର। ବହୁତ ସୁନ୍ଦର କଥାଟି ଆପଣ କହିଛନ୍ତି। ଆମେ ଓଡ଼ିଶୀକୁ ଯେତେବେଳେ ଆମେ ଓଡ଼ିଶୀର ଫର୍ଦ୍ଦ ଯେତେବେଳେ ଆମେ ଖେଳୁଛୁ, କେଳୁଚରଣ ମହାପାତ୍ରଙ୍କୁ ଆମ ଆଖି ସାମ୍ନାକୁ ନେଇ ଆସୁଛୁ, ଆପଣଙ୍କର ସଂଯୁକ୍ତା ପାଣିଗ୍ରାହୀଙ୍କୁ ଆମେ ଆଖି ସାମ୍ନାକୁ ନେଇ ଆସୁଛୁ। ଆମେ ଓଡ଼ିଶୀ କହିଲେ ଆମେ ସେଇମାନଙ୍କୁ ହିଁ ଦେଖୁଛୁ, ସେମାନଙ୍କୁ ହିଁ ଆଖି ସାମ୍ନାରେ ଆମ ଇମାଜିନେସନ୍ ସେଇଠି ହିଁ ଅଟକି ଯାଉଛି। ମୁଁ ଖାଲି ବୁଝିବା ପାଇଁ ଚାହୁଁଛି, ବର୍ତ୍ତମାନ ସମୟରେ ଓଡ଼ିଶୀକୁ ଲୋକ କେମିତି ମନେ ରଖିବେ ବା କାହାକୁ ମନେ ରଖିବେ? Who is the real identification of Odissi dance nowadays?
ମୁଁ କହିବି ନା, Odissi doesn't need any identification, a face. Odissi ହିଁ ଓଡ଼ିଶୀ, ଓଡ଼ିଶୀ ହିଁ ତ ଜଗନ୍ନାଥ। ତ ଓଡ଼ିଶୀକୁ ମନେ ରଖିବା ପାଇଁ କାହା ଫେସ୍ ଦରକାର ନାହିଁ।
ଆପଣ ଯେଉଁ କହିଲେ କେଳୁ ସାର୍, ସେ ତ ତିଆରି କରିଥିଲେ, ଠିକ୍ ଅଛି। ସିଏ ବାହାର କଲେ ଓଡ଼ିଶୀ, ଏଇଟା ହେଉଛି ଓଡ଼ିଶୀ ଶାସ୍ତ୍ରୀୟ ନୃତ୍ୟ, because ସିଏ ଲଢ଼ି ଲଢ଼ିକି ଓଡ଼ିଶୀକି ତିଆରି କରିଛନ୍ତି। And what we are doing, we just following the steps. ତ ଲୋକ ଆମକୁ ନ ମନେ ରଖନ୍ତୁ, ଓଡ଼ିଶୀକି ମନେ ରଖନ୍ତୁ। ତା ପାଇଁକି ଲୋକମାନଙ୍କୁ ଓଡ଼ିଶୀକି ଦେଖିବା ପାଇଁ ପଡ଼ିବ, ନିଜ ମାତୃଭାଷାକୁ ଦେଖିବା ପାଇଁ ପଡ଼ିବ, ନିଜ ମାତୃ ସଙ୍ଗୀତକୁ ଶୁଣିବାକୁ ପଡ଼ିବ।
ତଥାପି ସାର୍, କେହି ଜଣେ ମଞ୍ଚରେ ନାଚୁଥିବାର ଦେଖିଲେ ଆମ ପିଲାମାନଙ୍କୁ ନଚିବାକୁ ଆମକୁ ବି ଇଚ୍ଛା ହୁଏ, କାହାର ଯେଉଁ ଘୁଙ୍ଗୁର ସ୍ୱରରେ ଆମେ ବି ଝୁମିବା ପାଇଁ ଇଚ୍ଛା ହୁଏ। ମୁଁ ସେଇ ବ୍ୟକ୍ତିତ୍ୱଙ୍କୁ ଖୋଜିବା ପାଇଁ ଚାହୁଁଛି ବର୍ତ୍ତମାନ ସମୟରେ।
ବହୁତ ଅଛନ୍ତି।
ଆପଣ ଦୁଇ ଚାରି ଜଣଙ୍କ ନାଁ ଆପଣ ଓପନ୍ ହାର୍ଟଲି ମେନସନ୍ କରିପାରିବେ କି?
ବହୁତ ଅଛନ୍ତି। ହଁ, ଅବଭିୟସଲି।
କିଏ?
ମୁଁ ଯେଉଁମାନଙ୍କୁ ଆଇଡଲ୍ ବୋଲି ଭାବେ, ଗୁରୁ ଶ୍ରୀମତୀ ପୁଷ୍ପିତା ମିଶ୍ର, ଗୁରୁ ଶ୍ରୀମତୀ ସୁଜାତା ମହାପାତ୍ର, ଗୁରୁ ଶ୍ରୀ ରତିକାନ୍ତ ମହାପାତ୍ରଜୀ, ଗୁରୁ ଶ୍ରୀମତୀ ମୀରା ମ୍ୟାମ୍,
ମୀରା ମ୍ୟାମ୍।
ସରିତା ଆପା ଅଛନ୍ତି, ଲିପ୍ସା ଆପା ଅଛନ୍ତି, ଆଉ ନ୍ୟୁ କମର୍ସ ତ ବହୁତ ସାରା ଅଛନ୍ତି। ରୋଜି ଅଛନ୍ତି, ଗୌରୀ ଭାଇ ଅଛନ୍ତି, ରିଙ୍କୁ ଅଛନ୍ତି, ଦୁଷ୍ମନ୍ତ ଅଛନ୍ତି। It's a huge name, ମାନେ ଏଇଟା ଲମ୍ବା ଲାଇନ୍, ବହୁତ ଜଣ ଅଛନ୍ତି। Those are perfect example for Odissi and special ମୁଁ ବି ଅଛି। ତ ଇଟ୍ is a ଲମ୍ବା ଲାଇନ୍।
ଆପଣ ବି ଅଛନ୍ତି।
ଅବଭିୟସଲି, ମୁଁ ମୋତେ କେମିତି ଭୁଲିଯିବି? ମୁଁ ତ ଫାର୍ଷ୍ଟ
ନାଇଁ, ମୁଁ ସେ ଭିଡ଼ ଭିତରେ ବି ଆପଣଙ୍କୁ ଖୋଜୁଥିଲି। ମୁଁ କହିଲି ଆପଣ ନା କାହିଁକି ରଖିନି, ତାପରେ ମୁଁ Question ପଚାରିଥାନ୍ତି, କିନ୍ତୁ ଆପଣ ଲାଷ୍ଟକୁ ଯୋଡ଼ିଦେଲେ।
Priority.
ଆପଣଙ୍କୁ ଲୋକଙ୍କ ପାଖରେ ପରିଚିତ କରିବା ପାଇଁ ସୋସିଆଲ ମିଡ଼ିଆ ଗୋଟେ ବହୁତ ବଡ଼ ମାଧ୍ୟମ ବୋଲି ଆମେ କହିପାରିବା। ଖାଲି ଆପଣଙ୍କୁ ନୁହେଁ, ଆମକୁ ହଉ ବା ଏନି ଗୋଟେ ପବ୍ଲିକ୍ ଫିଗରକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସୋସିଆଲ ମିଡ଼ିଆ ଗୋଟେ ମାଧ୍ୟମ। ଆପଣଙ୍କ ଲାଇଫରେ ଗୋଟେ ସୋସିଆଲ ମିଡ଼ିଆ କେତେ ଇମ୍ପାକ୍ଟ ରଖିଛି?
ବହୁତ ବହୁତ ଇମ୍ପାକ୍ଟ ରଖିଛି। ମୁଁ ତ ସୋସିଆଲ ମିଡ଼ିଆରେ ନଥିଲି, ଯେମିତି ଆପଣ ବି ଜାଣିଛନ୍ତି। ମୁଁ ଜଷ୍ଟ ୱାନ୍ ଇୟର୍ ହେବ, ୱାନ୍ ଇୟର୍ ହେବ ବି ହେଇନି I think, ତ ମୁଁ ସେବେ ଆସିଲି। ଓଡ଼ିଶୀଟା ମୁଁ ମଞ୍ଚରେ ନାଚୁଥିଲି, ଏବେ ମୁଁ ଲୋକଙ୍କର ଘରେ ଘରେ ଲୋକଙ୍କ ସାମ୍ନାରେ ପରିଚିତ because of the social media only. ତ ବହୁତ ବଡ଼ ପ୍ଲାଟଫର୍ମ, ବହୁତ ହ୍ୟୁଜ୍ ପ୍ଲାଟଫର୍ମ ଆଣ୍ଡ ବହୁତ ଭଲ ପ୍ଲାଟଫର୍ମ। ଯଦି ଆପଣ ସେଇ ପ୍ଲାଟଫର୍ମକୁ ଭଲରେ ୟୁଜ୍ କରିବେ, then only it is a good platform, otherwise not.
Otherwise ସେଥିରୁ ଆପଣ ଓହରି ଯିବେ।
ଓହରି ଯିବେନି। ସବୁ ଜିନିଷ ନା, ଯଦି ଆପଣ କୌଣସି ଜିନିଷ କଷ୍ଟ ନିଷ୍ଠାରେ କରିବେ ନା, it long last. ଯଦି ଆପଣ ଚୁଟକିରି ମାରି କରିବେ ନା, ମୁଁ ଏଠି ଚଢ଼ିଯିବି, ସେଇଠୁ ହିଁ ଗଳି ପଡ଼ିବେ। ବଟ୍ ଯଦି ଆପଣ କଷ୍ଟରେ ଚଢ଼ିବା ଶିଖିଥିବେ ନା, ତାହେଲେ ଓହ୍ଲେଇବା ବି ଶିଖିଥିବେ।
ଆମେ ଓଡ଼ିଶୀକୁ ସାର୍ ଏଇଭଳି ଭାବେ ଦେଖୁଛେ ବା ମନେ ରଖିଛୁ, ଯେତେବେଳେ ଆମେ କୌଣସି ଏକ ମନ୍ଦିରକୁ ଯାଉଛୁ, ଯାହାର ସ୍କ୍ରିପଚର୍ସ ଗୁଡ଼ାକ ଓଡ଼ିଶୀ ନୃତ୍ୟରେ ଆମ ଆଖି ସାମ୍ନାରେ ଦେଖାଯାଏ, ସେଇଠୁ ଅନୁଭବ ହୁଏ କି ସେ ସମୟରେ ଓଡ଼ିଶୀର ଇଫେକ୍ଟ, ଇମ୍ପାକ୍ଟ କେତେ ଅଧିକା ଥିଲା। ଯଦି ମନ୍ଦିରର ଶିଳ୍ପକଳାରେ ଆମ ଓଡ଼ିଶାର ପ୍ରଗତି ବା ଓଡ଼ିଶାର ଗୌରବର କଥା ସେଥିରେ ଲେଖାଯାଉଛି, ସେଇଟା ମୋ ପାଇଁ ବହୁତ ବଡ଼ କଥା।
ବହୁତ ଗର୍ବ।
ମୁଁ ସେଇଥିପାଇଁ ଆପଣଙ୍କୁ ପ୍ରିଭିୟସ୍ କ୍ୱେଶ୍ଚିନ୍ ପଚାରିଥିଲି ଆର ଅତୀତ କେତେ। ଆଜି ଯଦି ମନ୍ଦିରର ସିନାରିଓରେ ମୋ ଓଡ଼ିଶୀର ପ୍ରତିଛବି ଅଛି, କିନ୍ତୁ ଡର ଲାଗୁଛି ଆଗାମୀ ସମୟରେ ସେ ପ୍ରତିଛବି ବା ସେ ମାନଚିତ୍ର ବା ସେ ଚିତ୍ରକଳାର ରୂପ ବଦଳି ଯିବନି କି?
ସେତେବେଳେ ଆପଣ ଯଦି କହୁଛନ୍ତି ମନ୍ଦିରରେ ଚିତ୍ରକଳାରେ ଓଡ଼ିଶୀ ଥିଲା, because ସେତେବେଳେ ସୋସିଆଲ ମିଡ଼ିଆ ନଥିଲା।
ଏକ୍ଜାକ୍ଟଲି, ସୋସିଆଲ ମିଡ଼ିଆ ହିଁ ନଥିଲା।
ତ ଆଜି ଲୋକଙ୍କ ମନକୁ ଡାଇଭର୍ଟ କରିବା ପାଇଁ social media is a big platform, ବୁଝିପାରୁଛନ୍ତି ତ? କେଉଁଠି ନା କେଉଁଠି ମୁଁ କହିଲା, ମୋ ଉପରେ ଡିପେଣ୍ଡ କରେ what I want to see or I want to watch. ମୁଁ କ'ଣଟା ଦେଖିବି, ମୋର ଆସୁଥିବା ପିଢ଼ିକି କ'ଣଟା ଦେଖେଇବି, ମୋର ଯେଉଁ ପିଢ଼ିଟା ରାସ୍ତା ଭଟକି ଯାଇଛନ୍ତି ତାଙ୍କୁ କ'ଣଟା ଦେଖେଇବି। ମାନେ ମୁଁ ମୋ ସର୍କଲ୍ କଥା କହୁଛି। ଯଦି ମୁଁ ତାଙ୍କୁ ଟିକେ ଓଡ଼ିଶୀ ଦେଖେଇଲି, ଶାସ୍ତ୍ରୀୟ ସଙ୍ଗୀତ ଶୁଣେଇଲି, ଓଡ଼ିଶୀ ବିଷୟରେ କହିଲି, ତାହେଲେ at least they know about something about that the traditions, right? ମୋତେ କୁହନ୍ତୁ, ଓଡ଼ିଶୀ ତ ଠିକ୍ ଅଛି, ଓଡ଼ିଶୀ ଗୋଟେ ପ୍ୟାଟର୍ନ। ଆଜିକାଲିକା ଛୁଆ କେତେ ମହାଭାରତ ରାମାୟଣ ବିଷୟରେ ଜାଣିଛନ୍ତି? Because parents ମାନଙ୍କ ସେତେ ଟାଇମ୍ ହିଁ ନାହିଁ ଯେ ଆମେ କହିଦେଉଛେ ଚୁପଚାପ ନୁଡ଼ଲ୍ସଟା ଖାଇଦେ, because they need 2 minute of food. ତାଙ୍କ ପାଖରେ ସେତିକି ଟାଇମ୍ ନାହିଁ ନା ଘଣ୍ଟାଟେ କାଳ ବସିକି ଗୋଟେ ଜିନିଷ ବନେଇବା ପାଇଁ। ଯଦି ସେଇମାନେ କହନ୍ତେ, ବସେ, ଆଜି ମହାଭାରତ ରାମାୟଣ ଗୋଟେ ଏପିସୋଡ଼ଟେ ଦେଖ ଆଣ୍ଡ ତୁ କ'ଣଟା ଶିଖିଲୁ ସେଇଟା ମୋତେ ଜଣେଇବୁ। ନୋ ଡାଉଟ୍, ସମସ୍ତେ ନୁହନ୍ତି, ପାଞ୍ଚ ଆଙ୍ଗୁଠି ସମାନ ନୁହଁ, ପାଞ୍ଚ ମଣିଷ ସମାନ ନୁହନ୍ତି, ବଟ୍ ପ୍ରାୟୋରିଟି ପ୍ୟାରେଣ୍ଟସ୍ଙ୍କର ଏଇଆ, ସେ କିଛି ଟ୍ରାଡ଼ିସନାଲ୍ ଜାଣିନାହାନ୍ତି, କିଛି ରୁଲ୍ସ ରେଗୁଲେସନ୍ ଜାଣିନାହାନ୍ତି ଲାଇଫ୍ର, ତ ଓଡ଼ିଶୀ ତ ବହୁତ ଦୂରର କଥା। ଯଦି ଆମେ ହିଁ, ମୁଁ ଶିକ୍ଷିତ, ମୁଁ ଯଦି ନ ଶିଖେଇବି, ତାହେଲେ ମୁଁ ଶିକ୍ଷିତ ହେବାର କିଛି ମାନେ ନାହିଁ। ମୁଁ ନୃତ୍ୟଶିଳ୍ପୀ, ଯଦି ମୁଁ ମୋ ଗୋଟେ ପିଢ଼ିକି ମୋ ନୃତ୍ୟଟାକୁ ତାଙ୍କୁ ନ ଦେବି ନା, ତାହେଲେ ମୁଁ ନୃତ୍ୟଶିଳ୍ପୀ ହେବାର କିଛି ଆବଶ୍ୟକ ନାହିଁ।
ଓକେ, ଆପଣଙ୍କ ପରସେପସନରେ ସେ ମୁଁ ମହାଭାରତର ଗୋଟେ ଲିଙ୍କକୁ ଯୋଡ଼ିବା ପାଇଁ ଚାହିଁବି। ଦ୍ରୌପଦୀର ଚରିତ୍ର କେମିତି ଲାଗେ? ଦ୍ରୌପଦୀଙ୍କ ପରିଭାଷା ବା ଦ୍ରୌପଦୀଙ୍କୁ ନେଇ ଯଦି ଆପଣ ଦୁଇ ଲାଇନ୍ ଲେଖିବା ପାଇଁ ଚାହୁଁଛନ୍ତି ବା କହିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ସୋଲଫୁଲ୍ ଆବାଜରୁ ଆପଣ କ'ଣ କହିବେ?
ଦେବୀ। ମୁଁ ଦୁଇ ଲାଇନ୍ର ଗୋଟେ ୱାର୍ଡ଼ କହିଲି, ଦେବୀ।
ନାଇଁ, ଆପଣ ଦୁଇ ଲାଇନ୍ ହିଁ କୁହନ୍ତୁ।
ତ ମୁଁ ସିଙ୍ଗଲ ୱାର୍ଡ଼, ଏଇଟା ୱାନ୍ ୱାର୍ଡ଼ ଆନ୍ସର୍ ଦେଲି।
ସେ ଚରିତ୍ର ବାସ୍ତବିକ ଆଜିର ସିନାରିଓରେ କ'ଣ ଜଣାଏ ବୋଲି ଆପଣଙ୍କୁ ଲାଗୁଛି? ଦ୍ରୌପଦୀଙ୍କ ଚରିତ୍ର।
ସଂଘର୍ଷମୟ। ସଂଘର୍ଷମୟ, ନିଷ୍ଠାପରତା। ଏଇଥିପାଇଁ ନିଷ୍ଠାପରତା, କିଛି ନ ବୁଝି ନ ସୁଝି ସେ ସବୁ କଥାରେ ରାଜି ହେଇଯାଇଥିଲେ। ନିଜର କିଛି ମନ୍ତବ୍ୟ ନ ରଖିକି ରାଜି ହେଇଯାଇଥିଲେ। ସଂଘର୍ଷ ଆପଣ ବି ଜାଣିଛନ୍ତି, ଆମେ ବି ଜାଣିଛୁ। ତାଙ୍କ ବସ୍ତ୍ରହରଣ, ସେଇଠୁ ଟିଲ୍ ତାଙ୍କ ଚୂଳ ବାନ୍ଧିବା ପର୍ଯ୍ୟନ୍ତ ତାଙ୍କ ଲାଇଫରେ ସଂଘର୍ଷ ଥିଲା। ସେଇଥିପାଇଁ ତ ତାଙ୍କ ନାଁ ଯାଜ୍ଞସେନୀ। ଆଉ ସେଇଥିପାଇଁ ତ ମୁଁ ତ ଗୋଟିଏ ହିଁ ୱାର୍ଡ଼ କହିଲି, ଦେବୀ। ଧୈର୍ଯ୍ୟ, ସଂଘର୍ଷ ଯିଏ ବି କରନ୍ତୁ ନା, ସେ ସବୁବେଳେ ଉଚ୍ଚ କୋଟିର।
ସେଥିପାଇଁ ସେମାନେ ଦେବୀ। ଆପଣ ଆ ପୂର୍ବରୁ ମ୍ୟାଡ଼ାମକୁ ମାନେ ଭଗବାନଙ୍କର ରୂପ ବୋଲି ତୁଳନା କଲେ, ଦ୍ରୌପଦୀଙ୍କ କଥା ପଚାରିଲକୁ ଆପଣ ଦେବୀ ବୋଲି କହିଦେଉଛନ୍ତି। ଆପଣଙ୍କ ଇମାଜିନେସନରେ ଗୋଟେ ନାରୀ ଚରିତ୍ର ସତରେ କେଉଁ ମୂଲ୍ୟାଙ୍କନକୁ ଆପଣ ଦେବେ?
ମୂଲ୍ୟାଙ୍କନ କ'ଣ ଦେବି? ସେ ତ ଅମୂଲ୍ୟ। ଭଗବାନଙ୍କର ସବୁଠୁ ସୁନ୍ଦର ସୃଷ୍ଟି ନାରୀ। ଆଜି ସିଏ ଯଦି ନଥାନ୍ତେ ନା, ହୁଏତ ଆମ ସୃଷ୍ଟି ଅଧାରେ ବନ୍ଦ ହେଇଥାନ୍ତା। ସବୁ କ୍ଷେତ୍ରରେ ଦେଖନ୍ତୁ, ଆଜି ସେମାନେ କେଉଁଠି ଅଛନ୍ତି ଆପଣ ଜାଣିଛନ୍ତି? ସବୁଠୁ ଉଚ୍ଚ। ମୁଁ ତ ମୋ ପାଇଁ ସେମାନେ ସବୁଠୁ ଉଚ୍ଚ ସ୍ଥାନରେ, ସବୁ କର୍ମରେ, ସବୁ କ୍ଷେତ୍ରରେ they winner and they will be the winner.
Okay, ଆପଣ ଏକାଧାରରେ ଭଲ ସ୍ୱାମୀ ମଧ୍ୟ, କିନ୍ତୁ ଭଲ ବାପା ନା ନାହିଁ, କିନ୍ତୁ ଆପଣ ତାର ଉତ୍ତରଟି ଦେବେ। ଆପଣଙ୍କୁ ଯଦି ଏମିତି ଗୋଟେ ପଜଲ୍ ଭିତରେ ମୁଁ ରଖେ, ଆପଣ ନିଜରୁ କେତେ ମାର୍କ ଦେବେ? ଜଣେ ଭଲ ବାପା, ଜଣେ ଭଲ ସ୍ୱାମୀ, ଜଣେ ଭଲ ପୁଅ, ଜଣେ ଭଲ ଡ୍ୟାନ୍ସର ହିସାବରେ କାହାକୁ ଆପଣ ଆଗରେ ରଖିବେ?
And very confusing, but ମୁଁ ସବୁଠୁ ଆଗ ପ୍ରାୟୋରିଟି, ମୁଁ ଗୋଟେ ଭଲ ପୁଅ ହେବା ପାଇଁ ଆଗ ଚେଷ୍ଟା କରିବି।
ପ୍ରଥମେ ଆଗେ ଭଲ ପୁଅ।
ଆଗ ଭଲ ପୁଅ ହେବି, ତାପରେ ବାପା ହେବି, ତାପରେ ସ୍ୱାମୀ ହେବି, ତାପରେ ନୃତ୍ୟଶିଳ୍ପୀ ହେବି।
ଓକେ, ମୁଁ ଟିକେ ସାମାଜିକ ପ୍ରସଙ୍ଗକୁ ଏଥିପାଇଁ ଯିବା ପାଇଁ ଚାହୁଁଛି। ଆପଣ ସୋସିଆଲି ଲୋକ ଆପଣଙ୍କୁ ଦେଖୁଛନ୍ତି, ଆପଣଙ୍କର ପ୍ରାସଙ୍ଗିକ ମତ ମଧ୍ୟ ଲୋକ ଦେଖିବା ପାଇଁ ଚାହିଁବେ, ଲୋକ ବୁଝିବା ପାଇଁ ଚାହିଁବେ। ବର୍ତ୍ତମାନ ସମୟରେ ଆମ ପେରିଫେରିଆଲ ଲାଇଫରେ ଏବେ ବୃଦ୍ଧାଶ୍ରମ ଖୋଲିଲାଣି, ଯେଉଁଠି ଚାକିରିଆ ପିଲାମାନେ ତାଙ୍କ ପାଖରେ ଆଉ ବାପା ମାଆଙ୍କୁ ରଖୁନାହାନ୍ତି, ବୃଦ୍ଧାଶ୍ରମ ଛାଡ଼ିଲେଣି। କେଉଁଠି ନା କେଉଁଠି ବୃଦ୍ଧାଶ୍ରମର ରୂପ ମଧ୍ୟ ବଦଳିଲାଣି। ଏବେ ବିଜନେସ୍ର ନୂଆ ଏକ ଆଜେଣ୍ଡା ହେଉଛି ବୃଦ୍ଧାଶ୍ରମ। ଏଇ ପରିବେଶରେ ବା ଏଇ ପରିସ୍ଥିତି ଭିତରେ ଆପଣ ଜଣେ ଭଲ ପୁଅ ହିସାବରେ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ ପିଲାଙ୍କ ପାଇଁ, ବିଶେଷ କରି ପିଲାଙ୍କ ପାଇଁ?
ଆପଣ ଯେତେବେଳେ ମୋତେ ପଚାରିଲେ ନା, ମୋତେ 5ଟା ଅପସନ୍ ଦେଲେ, ଆପଣ ଫାର୍ଷ୍ଟ କ'ଣ, ତ ମୁଁ କହିଲି ମୁଁ ଭଲ ପୁଅ ହେବା ପାଇଁ ଚାହୁଁଛି, because ସିଏ ଯଦି ନଥାନ୍ତେ ନା, ମୁଁ ସୃଷ୍ଟିକୁ ଆସିନଥାନ୍ତି, ମୁଁ ଏଠି ବସିନଥାନ୍ତି, ଭଗବାନଙ୍କ ସେବା କରିନଥାନ୍ତି କି ମୁଁ ନୃତ୍ୟ କରୁନଥାନ୍ତି। ତ ସବୁରି ମୂଳର କାରଣ ମୋ ବାପା ମା, ପ୍ରଥମ ଗୁରୁ, ସବୁଠୁ ବଡ଼ ଭଗବାନ। ଆଉ ଯେଉଁ ଆପଣ କହୁଛନ୍ତି ବୃଦ୍ଧାଶ୍ରମ ସବୁ ଖୋଲିଛି ନା, ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଲି ନା, ଆଜିକାଲି ଲୋକଙ୍କ ଦରକାର 2 minute of food, instant Maggi. ସେମାନେ ବସିକି କାଟିକି ବନେଇକି ଦେଇପାରିବେନି। ଯିଏ ଛୁଆଙ୍କର ଯତ୍ନ ହିଁ ଠିକ୍ସେ ନେଇପାରୁନାହାନ୍ତି କିଛି ଜଣ ପ୍ୟାରେଣ୍ଟସ୍, ସେ ବାପା ମାଆଙ୍କର କ'ଣ ଯତ୍ନ ନେବେ? ଯିଏ ଛୁଆଙ୍କୁ ଦେ ପ୍ରିଫର ଛୋଟ ଛୋଟ ଛୁଆ ଡେ ବୋର୍ଡ଼ିଂ ଯାଆନ୍ତୁ, because we have to go to our job. ଯଦି ଛୁଆଙ୍କୁ ସମ୍ଭାଳିବାକୁ ଟାଇମ୍ ନାହିଁ, ବାପା ମା ତ ବୃଦ୍ଧା ହେଇଗଲାଣି, ସେ ତ ତାଙ୍କଠୁ ଆହୁରି ଛୁଆ। ଆପଣ ଛୁଆଟାକୁ କାଖେଇ ଦେବେ, ବାପା ମା ତ କାଖେଇ ପାରିବେ ନା? You need strength, right? ତ ସେ ଏତେ ଷ୍ଟ୍ରେନ୍ଥ ଦେବ କିଏ ଏତେ ବିଜି ସ୍କେଡ୍ୟୁଲ୍ ଲାଇଫ୍ରେ? ତ ଦେ ନିଡ୍ ସ୍ପେସ୍, ତାଙ୍କୁ ସ୍ପେସ୍ ଦରକାର। ବଟ୍ ସେ ଭୁଲି ଯାଉଛନ୍ତି ଯେ ସେ ବି ବୁଢ଼ା ହେବେ।
ସେମାନେ ବି ଦିନେ ବୁଢ଼ା ହେବେ।
Every one time come and every history repeats itself.
ଏବେ ଆପଣ କେତେ କେତେ ମାତ୍ରାରେ ଭଲ ପୁଅ ହେଇଛନ୍ତି?
ଦି ଭାଗ।
ମାତ୍ର?
2%।
ତେବେ?
କଷ୍ଟ ଚାଲିଛି, ଜାରି ଚାଲିଛି ବାପା ମାଆଙ୍କୁ ସେବା କରିବାର, ଖୁସି କରିବାର।
ଆପଣ ଲାଇଫର ଗୋଟେ ସବୁଠୁ ବେଷ୍ଟ ମୋମେଣ୍ଟ କ'ଣ?
ମୋ ଲାଇଫ୍ର ସବୁଠୁ ବେଷ୍ଟ ମୋମେଣ୍ଟ ଯେତେବେଳେ ମୋ ନନା ମମି ବହୁତ ଖୁସି ହେଇଯାନ୍ତି ନା ଆଉ କୁଣ୍ଢେଇ ପକାନ୍ତି, ଏଇଟା ସବୁବେଳେ।
ନନା ଭଲ ଅଛନ୍ତି?
ଦି ଜଣ।
ଆଉ ଲାଇଫର ଗୋଟେ ସ୍ୟାଡେଷ୍ଟ ପାର୍ଟକୁ ଆପଣ କ'ଣ ଦେଖିବା ପାଇଁ ଚାହିଁବେ? ଆପଣ ଭାବିଛନ୍ତି ମୁଁ ସେଇ ପାର୍ଟରେ ମୁଁ କନଫ୍ୟୁଜ୍ ହେଇଯାଇଛି, ଡିରେଲମେଣ୍ଟ ହେଇଯାଇଛି?
ସ୍ୟାଡେଷ୍ଟ ପାର୍ଟ ସେମିତି କିଛି ଦେଖିନି କି ସବୁ ଲାଇଫ୍ରେ ତ everything it comes for a certain period, କିଛି କିଛି ସମୟ ପାଇଁ ଆସେ, ତାପରେ ଯାଏ। ବଟ୍ ସ୍ୟାଡେଷ୍ଟ ପାର୍ଟ ସେମିତି କିଛି ଦେଖିନି କି ଦେଖିବାର ଇଚ୍ଛା ବି ନାହିଁ, because I don't know ମୁଁ ସବୁ ଜିନିଷକୁ କେମିତି ସାମ୍ନା କରିବି।
ଆମେ ଯେତେବେଳେ ଆପଣଙ୍କୁ ସୋସିଆଲ ମିଡ଼ିଆରେ ବାରମ୍ବାର ସ୍କ୍ରୋଲ୍ କରୁଛୁ, କୋଉଠି ଆପଣଙ୍କ ମାଇଣ୍ଡକୁ ପ୍ରଥମ ଥର ହିଁ ଆସିଥିଲା। ଆପଣଙ୍କୁ ଫାଷ୍ଟ ଏରେ ବି କହିଥିଲି, ଆପଣଙ୍କର ଯେ ଭିଜୁଆଲଗ୍ରାଫି କରୁଛନ୍ତି, ଯେ ଏଡିଟିଂ କରୁଛନ୍ତି, ଯେ ଫାଣ୍ଟାବୁଲସ୍। ଆପଣଙ୍କୁ ଆମ ସାମ୍ନାକୁ ଆଣିବା ପାଇଁ ଆପଣ ଯେଉଁ ବ୍ୟାକ୍ ସାଇଡ଼ର ମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ଆପଣଙ୍କୁ ୱେଲ୍ ଏଷ୍ଟାବ୍ଲିଶ କରାଉଛନ୍ତି throughout the reels, throughout the video, ସେମାନଙ୍କ ପାଇଁ କ'ଣ କହିବା ପାଇଁ ଚାହିଁବେ?
ସେମାନେ ବିଲକୁଲ ବ୍ୟାକ୍ ସାଇଡ଼୍ରେ ନାହାନ୍ତି। ସେମାନେ ଫ୍ରଣ୍ଟରେ ଅଛନ୍ତି, ମୁଁ ବ୍ୟାକ୍ରେ ଅଛି। ଖାଲି କ'ଣ ମୋ କ୍ୟାମେରା ପଛରେ ଅଛି, ବୁଝିପାରୁଛନ୍ତି?
କେମିତି?
ସିଏ ରହିଗଲେ କ୍ୟାମେରା ପଛରେ, ମୁଁ ରହିଗଲି ସାମ୍ନାରେ, ବଟ୍ ମୋ ପାଇଁ ମୁଁ ପଛରେ ଅଛି। ଆଜି ଯଦି ପାଞ୍ଚ ଛଅ ଜଣ ବ୍ୟକ୍ତିଗତ ମହାନ ବ୍ୟକ୍ତି ମୋ ପାଇଁ ମୋ ଲାଇଫ୍ରେ ଯଦି ନଥାନ୍ତେ, ଲୋକ ମୋତେ ଆଜି ଘରେ ଘରେ ଦେଖୁନଥାନ୍ତେ କି ଏତେ ପରିମାଣରେ ଭଲ ପାଇ ଦେଉନଥାନ୍ତେ। ମିଷ୍ଟର ଦେବାଶିଷ ମହାପାତ୍ର, ମିଷ୍ଟର ଶ୍ରୀକାନ୍ତ ପଣ୍ଡା, ମିଷ୍ଟର ସତ୍ୟନାରାୟଣ ସାହୁ, ମୋ ବଡ଼ ପୁଅ ଜିଗରଦେବ ମହାପାତ୍ର ଆଉ ମୋ ଗେହ୍ଲା ପୁଅ ସାଇ। ବହୁତ ସାରା ମୋ ପୁଅ, ସାନ ପୁଅ ସାଇ ଯିଏ ସ୍କୁଲ ବହୁତ ମିସ୍ କରିଛି।
ଆପଣଙ୍କ ପାଇଁ?
ହଁ, ସୁଟ୍ ହେବ, ବାପାଙ୍କର ସୁଟ୍ ହେବ ତ ଆମେ କୁଆଡ଼େ ଯାଇପାରିବୁ, ସ୍କୁଲ ଯିବୁନି। ବିଙ୍ଗ ନାଇନ୍ଥରେ ଏଇଥରେ ଆଜି ସୁଟ୍ ହେବ, କାଲି ଏକ୍ଜାମ୍ ଥିବ, ହଁ ଠିକ୍ ଅଛି, ମୁଁ ରାତିରେ ପଢ଼ିଦେବି, ତମେ ବ୍ୟସ୍ତ ହୁଅନି, ତମେ ଚାଲ ସୁଟ୍ ଚାଲ। କିଏ ତ ଦରକାର ଲାଇଟ୍ ଧରିବା ପାଇଁ। ମୋ ବଡ଼ ପୁଅ ଇଞ୍ଜିନିୟରିଂ କଲେଜ ମିସ୍ କରିଛି ଗୋଟେ ଗୋଟେ ସପ୍ତାହ, ଦୁଇ ଦୁଇ ସପ୍ତାହ। ସତ୍ୟନାରାୟଣ ସାହୁ ତାଙ୍କ କାମ ଛାଡ଼ି ଦେଇଛନ୍ତି, ଦେବାଶିଷ ମହାପାତ୍ର ତାଙ୍କ ଡାନ୍ସ କ୍ଲାସ୍ ଛାଡ଼ି ଦେଇଛନ୍ତି, Mister Srikanth Panda, he belongs to the Soulful Odisha team, ଯାହାଙ୍କର main priority the camera, light, କେମିତି ଆଙ୍ଗେଲ୍ ନେବେ, କେମିତି ସୁଟ୍ କରିବେ। ସିଏ ତାଙ୍କ କାମ ବହୁତ ସାରା ଷ୍ଟେଜ୍ ଶୋ ବନ୍ଦ କରିଦେଇଛନ୍ତି because ତାଙ୍କ ପ୍ରଫେସନ୍।
ଆଉ ବହୁତ ଭଲ କାମ କରିଛନ୍ତି।
ବହୁତ ଭଲ।
ଆପଣଙ୍କ ଯେତେଟା ରିଲ୍କୁ ଆମେ ଯଦି ଦେଖିବା,
ଦି ଜଣ ଡିଭାଇଡ୍ କରି କରନ୍ତି। ଶ୍ରୀକାନ୍ତ ପଣ୍ଡା ବହୁତ ସାରା ସୁଟ୍ କରନ୍ତି, ତାଙ୍କ ପୋର୍ସନ୍ ସିଏ ଏଡିଟ୍ କରନ୍ତି। ଦେବାଶିଷ ମହାପାତ୍ର ସୁଟ୍ କରନ୍ତି, ତାଙ୍କ ପଛରେ ସିଏ ଏଡିଟ୍ କରନ୍ତି। Shoot, edit is a part, but the କଷ୍ଟ ପାର୍ଟ ହେଉଛି ଲାଇଟିଂ। ଖରାରେ ଛିଡ଼ା ହେଇକି ସାଇ, ଜିଗରଦେବ, ମିଷ୍ଟର ସତ୍ୟନାରାୟଣ ସାହୁ ଲାଇଟିଂ କରିବା, ରିଫ୍ଲେକ୍ଟର ଧରିବା, because reflector ତ କର୍ଣ୍ଣର କର୍ଣ୍ଣର କାଟେ ନା, ତ ଏଇ ରିଫ୍ଲେକ୍ଟର ସେପଟକୁ ଯେତେବେଳେ ସେଇ ରିଫ୍ଲେକ୍ଟର ଏପଟକୁ ଆସୁଥିବ, ସିଏ ଯେଉଁ କଷ୍ଟ କରିଛନ୍ତି ନା, ତାଙ୍କ ଆଗରେ ମୁଁ କିଛି କରିନି, not even 0.05% ମୁଁ କଷ୍ଟ। ମୁଁ ଖାଲି ସଜ ହେଇଛି, ନାଚିଛି।
ନାଚିଛି।
ସେମାନେ କହନ୍ତି ତମ ପାଖରେ ସେ କଳାଟା ଅଛି, ସେଇ କଳାଟାକୁ ଆମେ ଲୋକଙ୍କ ପାଖରେ ପହଞ୍ଚିବାକୁ ଚାହୁଁଛୁ।
ଏଇଥିପାଇଁ ପ୍ରଶ୍ନ ଯୋଡ଼ିଲି, ଆପଣ ମଝିରେ ରିଲ୍ସର କଥା ଆମେ କଥା ହେଉଥିଲେ କି ଯଦି ଗୋଟେ ଡ୍ୟାନ୍ସର ବା ଯଦି ଗୋଟେ ସିଙ୍ଗର ବା ଯଦି ଗୋଟେ ସେଲିବ୍ରିଟିର ଫଲୋଅର୍ସ ନଥାନ୍ତି, କମ୍ ଫଲୋଅର୍ସ ଥାନ୍ତି, କେଉଁଠି ନା କେଉଁଠି ସେମାନଙ୍କୁ ଅଣଦେଖା କରାଯାଏ କି? ଟ୍ୟାଲେଣ୍ଟ ଅପେକ୍ଷା ଏବେ ସୋସିଆଲ ମିଡ଼ିଆରେ ଫଲୋଅର୍ସକୁ ଅଧିକ ଗୁରୁତ୍ୱ ଦିଆଯାଉଛି କି? ଆପଣଙ୍କର ମତ କ'ଣ?
ଏକ୍ଜାକ୍ଟଲି, ସତ କଥା।
ସେଇଥିପାଇଁ ତାହେଲେ ଆପଣ ରିଲ୍ସ କରୁଛନ୍ତି?
ସତ କଥା, ହଁ, ଏକ୍ଜାକ୍ଟଲି। ମୁଁ ସେ ନାଇଁ, ସବୁଠୁ ବଡ଼ କଥା କ'ଣ, ଏକରେ ତ ଆପଣଙ୍କର ଆଜିକାଲିକା ଜେନେରେସନ୍, ଆଜିକାଲିକା ସମାଜରେ you don't have that aura, ସେତିକି ନାହାନ୍ତି, because ଆପଣଙ୍କର ସେତିକି ଫଲୋଅର୍ସ ନାହାନ୍ତି, ମାନେ you don't being, ମାନେ ଆପଣ ସେଇ ଜାଗାରେ ଫିଟ୍ ହେଇପାରିବେନି। ସେ ଜାଗାରେ ଆପଣ ଫିଟ୍ ହେଇପାରିବେନି, because ଆମର ସୋସିଆଲ ମିଡ଼ିଆରେ କେହି ନାହାନ୍ତି। ଆପଣଙ୍କର 50 ଲାଇକ୍ ଯାଇନି, 50,000 ଲାଇକ୍ ଯାଇନି, ସରି, 50,000 ଲାଇକ୍ ଯାଇନି, 5 ଲକ୍ଷ ଭ୍ୟୁଜ୍ ଯାଇନି, ଆପଣ କି ଡାନ୍ସର? ଷ୍ଟେଜ୍ରେ ନାଚିଦେଲେ ମୁଁ କହିଲା, because Odissi has a very minimum amount of audience. ଯଦି ଓଡ଼ିଶୀର ଭାଷ୍ଟ ଅଡ଼ିଏନ୍ସ ଥାନ୍ତେ ନା, ଆଜିକାଲି ଯେତିକି ସବୁ ଡାନ୍ସର୍ସ ଅଛନ୍ତି, ଯେଉଁ ମହାନ ମହାନ ଗୁରୁମାନେ ଅଛନ୍ତି, ଯେଉଁ ମୁଁ ଯେଉଁମାନଙ୍କ ନାଁ ନେଲି, ୟଙ୍ଗ ଡାନ୍ସର୍ସ ହୁଅନ୍ତୁ, ମୋ ଏଜ୍ର ଡାନ୍ସର୍ସ ହୁଅନ୍ତୁ, and there this is a very famous ହେଇଯାଇଥାନ୍ତେ। ମାନେ ଗୋଟେ ଗୋଟେ I think Odissi reel କରିଦେଲେ ବୋଧେ ସିଏ ବୋଧେ ଷ୍ଟେଜ୍ର ପରଫର୍ମାନ୍ସ ଯଦି ସେ ରିଲ୍ କରି ଛାଡ଼ନ୍ତେ, ସେ ବୋଧେ ମିଲିୟନ୍ ଭ୍ୟୁଜ୍ ଯାଆନ୍ତା, ବଟ୍ ନାଇଁ।
ନା, ଏଇଥିପାଇଁ କି ଆପଣଙ୍କ ରିଅଲ୍ ଟ୍ୟାଲେଣ୍ଟକୁ ଦେଖେଇବାର କଳା କେବଳ ସୋସିଆଲ ମିଡ଼ିଆ କି?
ଯଦି ସୋସିଆଲ ମିଡ଼ିଆ ନଥାନ୍ତା, ରିଅଲ ଟ୍ୟାଲେଣ୍ଟ ଲୁଚି ଯାଇଥାନ୍ତା?
ହଁ, ଲୁଚି ଯାଇଥାନ୍ତା। ମୁଁ 80% ହଁ, ମୋ କେସ୍ରେ କହିବି, ଯଦି ମୋତେ ସେମାନେ ଏଇ ପାଞ୍ଚ ଜଣ ଭିଡ଼ିକି ନ ଆଣିଥାନ୍ତେ ନା, ତମେ ଏକ୍ସପ୍ରେସନ୍ ଦିଅ, you have that strong part, ତମ ଏକ୍ସପ୍ରେସନ୍ ଷ୍ଟ୍ରଙ୍ଗ ପାର୍ଟ ତମେ ଦିଅ। ମୁଁ କୁହେ, କିଏ ଦେଖିବ? କେହି ନ ଦେଖନ୍ତୁ, ଆମେ ପାଞ୍ଚ ଜଣ ଦେଖିବୁ। ମୋ ମମି ପାପା କହିବେ, ମୋ ୱାଇଫ୍ କହିବ, ମୋ ଭଉଣୀ କହିବ, ଆମେ ଘରେ ବସି ଦେଖିବୁ, କେହି ଦେଖୁ ନ ଦେଖନ୍ତୁ, ତୁ କରୁନୁ, ତୁ କର। ଆଉ ଯଦି ସେଇଟା ନଥାନ୍ତା ନା, ଷ୍ଟେଜ୍ରେ ମୁଁ ଆର ବର୍ଷରୁ ଏପର୍ଯ୍ୟନ୍ତ 8ଟାରୁ 10ଟା ଷ୍ଟେଜ୍ ନାଚିଛି, ବଟ୍ I think ରିଲ୍ରେ ମୁଁ 60ଟା ରିଲ୍ କରିଛି। 8ଟା 10ଟା ଷ୍ଟେଜ୍ ନାଚିଛି ଫର୍ ଏ ପର୍ଟିକୁଲାର ଜୋନ୍। ରାୟପୁରରେ ନାଚିଲି, ନାଗପୁରରେ ନାଚିଲି, ଭୁବନେଶ୍ୱରରେ ନାଚିଲି, and for specific audience like 100, 50, 100, 150, 200। Reel ଯେଉଁଟା କଲି ନା, 5 ଲକ୍ଷ, ମିଲିୟନ୍ସ।
Millions ଲୋକ ପାଇଁ ମୁଁ
ତ ସେଇଠୁ ସେମାନେ ଦେଖିଲେ, ସେଇଠୁ ପପୁଲାର ହେଲା। ଇଭିନ୍ ଆପଣ ଭାବିବେ, ମୁଁ ଆଜିକାଲିକା କହିବି, ଯଦି ସବୁ ଆର୍ଟିଷ୍ଟ ମାନେ ରିଲ୍ କରିବା ପାଇଁ ତାଙ୍କ ନିଜ ଜୋନ୍ରେ ଯଦି ରିଲ୍ କରିବେ ନା ପରଫେକ୍ଟଲି, ସେଇଟା ବି ନିଷ୍ଠା ସହିତ ନୁହଁ ଯେ ଧରିଲି କ୍ୟାମେରାଟା ଧରିଦେଲି କରିଦେଲି, ଯଦି ନିଷ୍ଠା ସହିତ କରିବେ, they will be also famous. And famous କ'ଣ, ସେଇଟା ବହୁତ କାମ କରେ। ଫର୍ ଆନ୍ ଏକ୍ଜାମ୍ପଲ୍, ମୁଁ ଏବେ ନାଗପୁର ଯାଇଥିଲି ପ୍ରୋଗ୍ରାମରେ, ଆଉ ପୁଅର ବକ୍ସିଂ ମ୍ୟାଚ୍ ଥିଲା, ତ ମୁଁ ଗୁପଚୁପ୍ ଖାଉଛି। ତ ସେଇଠି ଗୁପଚୁପ୍ ତାଙ୍କର ଗୋଟେ ନୂଆ ଷ୍ଟାଇଲ୍ରେ ଥିଲା, ଅଦର ଷ୍ଟେଟ୍, ତ ମୋତେ ବି ନୂଆ ଲାଗିଲା। ତ ମୁଁ ଆଉ ଦେବାଶିଷ ମହାପାତ୍ର ଆମେ ହସୁଛୁ। ତ ଗୋଟେ ସେ ଜଣେ ଝିଅ ଜଣେ ଖାଉଛନ୍ତି ଆଉ ମୋତେ ଦେଖିଲେ, କହିଲେ, "मैंने आपको कहीं देखा है।"
कहाँ देखा है?
कहाँ देखा? हाँ, मैं तो आपको फॉलो करती हूँ, आप इंस्टाग्राम पे हो, मैं आपके सारे रील्स देखती हूँ। ନାଗପୁରର ଗୋଟେ ଏରିଆରେ ସିଏ ଗୁପଚୁପ ଖାଇଲା ପରେ ଗୋଟେ ଜଣେ ଭଦ୍ର ମହିଳା ଜଣେ ସିଏ ଆସିଥିଲେ ମୋତେ କହୁଛନ୍ତି। ତ ମୋତେ ଲାଗିଲା ଆଟଲିଷ୍ଟ ମୁଁ କିଛି କାମ କରିଛି। କିଛି କାମ କରିଛି ବୋଲି ଓଡ଼ିଆ ଲାଙ୍ଗୁଏଜର ଆପଣ ଯେଉଁଟା କହିଲେ ନା, କେଉଁଠି ନା କେଉଁଠି ମୁଁ ବି ଓଡ଼ିଆକୁ ପବ୍ଲିସିଟି କରାଉଛି। ଯେମିତି ଶାଶ୍ୱତ ବହୁତ ଫେମସ୍ ଆଉ ସେ ବହୁତ ପବ୍ଲିସିଟି କରାନ୍ତି ଆଣ୍ଡ ବହୁତ ଭଲ ଲାଗେ। ତ କେଉଁଠି ନା କେଉଁଠି ଦେଖିଲେ ସିଏ ତ ମୁଁ ତ ଓଡ଼ିଆ ଗୀତ ହିଁ କରୁଛି ଆଉ ଭଜନ ହିଁ, ମ୍ୟାକ୍ସିମମ୍ ଭଜନ। ତ ସିଏ ମୋତେ ସେଇ ଲାଙ୍ଗୁଏଜ ବି ବହୁତ ପସନ୍ଦ କରିଛନ୍ତି। ତ ରିଲ୍ ଗୋଟେ ଆର୍ଟିଷ୍ଟ ପାଇଁକି ଆଜିକାଲିକା ଯୁଗରେ ଚାଲିବା ପାଇଁ ନା, ଯେମିତି ମୁଁ କହିଲି ନା, you need to be prepare. ଆପଣଙ୍କୁ ଆଜି ପାଇଁକି ପ୍ରିପେୟାର ହେବା ପାଇଁ ପଡ଼ିବ। ଟିକେ ପଛ ହେଇଗଲେ ନା ଗହଳି ଭିତରେ ହଜିଯିବେ।
ଓକେ, ଆପଣ ଆଉ 5 ବର୍ଷ, 10 ବର୍ଷ ଆଗାମୀ ସମୟକୁ ଯେତେବେଳେ ଲକ୍ଷ୍ୟ କରୁଛନ୍ତି, ଆପଣଙ୍କୁ କେଉଁଠି ଦେଖିବା ପାଇଁ ଚାହୁଁଛନ୍ତି?
କେଉଁଠି ଦେଖିବାକୁ ଇନ୍ the sense, ମୁଁ ଆଉ 5-10 ବର୍ଷ ପରେ ସବୁ ଲୋକଙ୍କ ମନରେ, ଆଖିରେ ଆଉ ସମସ୍ତଙ୍କ ସାମ୍ନାରେ ଦେଖିବାକୁ ଚାହୁଁଛି। ମାନେ ଯେମିତି ଆଜି ଯେମିତି ମୁଁ ଯେମିତି ନାଁ ନେଲି, ମୁଁ ଚାହୁଁଛି 10 ବର୍ଷ ପରେ ଯେଉଁ ପାଞ୍ଚ ଜଣ ଥିବେ ନା, ସେ ପାଞ୍ଚ ଜଣ ମୋ ନାଁଟା ସବୁବେଳେ ଟପ୍ରେ ନେବେ।
ଓକେ, ବର୍ତ୍ତମାନ ସମୟରେ ସମ୍ପର୍କ ଆଉ ଯେଉଁ ଓଡ଼ିଶୀର ଯେଉଁ ଲେଗ୍ ପୁଲିଂ କଥା ଯେଉଁ କହିଲେ, ସେ ଭିଡ଼ ଭିତରେ ଆପଣ ନିଜକୁ କେଉଁଠି ଦେଖନ୍ତି ବର୍ତ୍ତମାନ ସିନାରିଓ?
ବହୁତ ସେଫ୍ ସାଇଡ଼୍ରେ ଦେଖେ।
ବହୁତ ସେଫ୍ ଅଛନ୍ତି।
ବହୁତ ସେଫ୍ ସାଇଡ଼୍ରେ ଦେଖେ, because ମୁଁ କହିଲି ନା, ଭଗବାନ ଆପଣଙ୍କୁ କଳା ଦିଅନ୍ତି, ଆପଣଙ୍କୁ ଆଶୀର୍ବାଦ କରନ୍ତି। ଯେତେବେଳେ ଆପଣ ଗୋଟେ ଖାଲରେ ଫସିଯାଆନ୍ତି ନା, ଭଗବାନ ଚାହାନ୍ତି ତୁ ବାହାରିଆ, ବଟ୍ ଆପଣ ବାହାରି ପାରନ୍ତିନି। ବଟ୍ ସେଇଟା ନିଜେ ତ ଆସିପାରିବେନି ନା, ସୋ ସିଏ ଗୋଟେ ରୂପରେ ଆସନ୍ତି, ସାପ ରୂପରେ ହେଇପାରେ ଆସିପାରନ୍ତି, ତାକି ଆପଣ ଦୌଡ଼ି ଭାବିକି ଧରି ପକେଇବେ। ହାତୀ ରୂପରେ ଆସିପାରନ୍ତି, ଆପଣ ଶୁଣ୍ଢଟାକୁ ଧରି ପକେଇବେ, କିମ୍ବା କୌଣସି ବ୍ୟକ୍ତି ରୂପରେ ଆସିପାରନ୍ତି, ଯିଏକି ଆପଣଙ୍କ ହାତଟା ଭିଡ଼ିକି ଗାତରୁ ବାହାର କରିଦେବ।
ବହୁତ ଚମତ୍କାର ଆନ୍ସର। ଶେଷ ପ୍ରଶ୍ନ, ଆମର ଫାଇନାଲ ପଡ଼କାଷ୍ଟଟି କେମିତି ଲାଗିଲା? ମନ ଖୋଲି କହିବେ, ସତ ହିଁ କହିବେ, ଭଲ ଲାଗିନଥିଲେ ବି କହିବେ।
ବହୁତ ଭଲ ଲାଗିଲା। ଏତେ ସାରା ପ୍ରଶ୍ନର କେବେ ଏମିତି ଫେସ୍ ଟୁ ଫେସ୍ ଆନ୍ସର୍ ଦେଇନଥିଲି। ମୋତେ ଲାଗିଲା କେଉଁଠି ନା କେଉଁଠି ମୋର ଦବିକି ରହିଥିବା କଥା ଆଜି ମୁଁ ଓପନଲି କହିଲି, ଆଣ୍ଡ that open ଭଏସ୍ରେ। Thank you so much Saudagar ଭାଇ, ଏତେ ସୁନ୍ଦର ମଞ୍ଚ ଦେବାରୁ, ଏତେ ସୁନ୍ଦର କାର୍ଯ୍ୟକ୍ରମକୁ ମୋତେ ଡାକିବାରୁ।
Thank you. ମୋ ପଡ଼କାଷ୍ଟରେ ଆଜି ଯିଏ ଅତିଥି ଥିଲେ, ମୋ ପାଇଁ ସେ ବହୁତ ସ୍ପେଶାଲ ଥିଲେ। ଏ ପଡ଼କାଷ୍ଟ ଦେଖି ସାରିଲା ପରେ ସମସ୍ତଙ୍କୁ ଏଇ ସ୍ପେଶାଲ କାହିଁକି ଆପଣଙ୍କୁ ଫିଲ୍ ହେବ, ତା ଆପଣ ନିଶ୍ଚୟ ମତାମତ ଦେବେ। ମତାମତ ଭିଡ଼ିଓଟି ସାରିବା ପୂର୍ବରୁ ମୁଁ ଖାଲି ଛୋଟ କଥାଟିଏ କହିବି। ଓଡ଼ିଶୀ କେବଳ ଏକ ନୃତ୍ୟ ନୁହେଁ, ଆମ ସ୍ୱାଭିମାନ, ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟକୁ ବଞ୍ଚେଇ ରଖିବାର ବୋଧହୁଏ ଶ୍ରେଷ୍ଠ ମାର୍ଗ ହେଉଛି ଓଡ଼ିଶୀ। ଆମେ ଓଡିଶୀକୁ ସପୋର୍ଟ କରିବା, ମଞ୍ଚରେ ନାଚୁଥିବା ଜଣେ ଓଡ଼ିଶୀ କଳାକାରକୁ ସହୃଦୟରେ ସମର୍ଥନ କରିବା, ଯଥାସମ୍ଭବ ଚେଷ୍ଟା କରିବା ଓଡ଼ିଶୀକୁ ଭଲ ପାଇବା ପାଇଁ ଅନ୍ତରରୁ, ସୋସିଆଲ ମିଡ଼ିଆରେ ନୁହେଁ। ଯଦି ଆମର ଏ ପଡ଼କାଷ୍ଟ ଭଲ ଲାଗେ, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ।